So hello, hi, good evening everyone. Welcome to my Insta live sessions for Celebrity. So yesterday I've given update, as you have seen in my stories, that आज जो लाइव रहने वाली हैं वो है Aparna Mohanty, actress Aparna Mohanty from Rourkela, and actress Priyanka Sahu. She's also a model also from Rourkela. And yes, a young, charming director of Rourkela, she is Priyambada Samal, जो तीनों मेरे साथ थोड़ी देर में लाइव रहने वाली हैं और बहुत सारे बातें भी करेंगे। ସୋ ଯେମିତିକି କହିବି, ଆଉ ଥରେ ଓଡ଼ିଆରେ କହିବି, କାରଣ ଯେହେତୁ ଓଡ଼ିଆ ପ୍ରୋଜେକ୍ଟ ଆମର ବର୍ତ୍ତମାନ, ହିନ୍ଦୀ ପ୍ରୋଜେକ୍ଟ ହିନ୍ଦୀରେ କହୁଥିଲେ, ତ ବର୍ତ୍ତମାନ ଓଡ଼ିଆରେ କହିବି, because ଓଡ଼ିଆର ଗୋଟେ ସୁନ୍ଦର ପ୍ରୋଜେକ୍ଟ ସେମାନେ କରିଛନ୍ତି, ନୂଆ music video album, that is ଛଳନା। ତ ସେ ଛଳନାର ସବୁ କାଷ୍ଟ ମାନେ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ମୋ ସହିତ ବର୍ତ୍ତମାନ ଲାଇଭ୍ ରହିବେ ଆଣ୍ଡ ବହୁତ ସାରା କଥାବାର୍ତ୍ତା ହେବା, ବହୁତ ସାରା ମଜାମସ୍ତି କରିବା ଆଣ୍ଡ ଆପଣମାନଙ୍କ ସହିତ ମଧ୍ୟ ବହୁତ ସାରା ଇଣ୍ଟରାକ୍ସନ୍ସ କରିବା। ତ ପ୍ରିୟମ୍ବଦା ସାମଲ, ଯିଏକି ଆମର ରାଉରକେଲାର ୟଙ୍ଗ ଡିରେକ୍ଟର ଆଣ୍ଡ ୟେସ୍ ଆମର beautiful model and yes renowned actor, actress ମଧ୍ୟ ପ୍ରିୟଙ୍କା ସାହୁ, ଆଣ୍ଡ ଆମ ସହିତ ଜଏନ୍ କରିବେ ଅପର୍ଣ୍ଣା ମହାନ୍ତି, ଯାହାଙ୍କର ଅଲରେଡ଼ି ଆପଣ ଗୋଟେ ଫିଲ୍ମ ଦେଖିସାରିଛନ୍ତି, ଅଲିଉଡ଼ରେ ରିଲିଜ୍ ହେଇସାରିଛି ଆଇନା, I think ମୁଭିର ନାଁ ଆଇନା ବୋଧେ ଥିଲା ବୋଧେ। ତ ସେ ମୁଭି ସେ ଅଲରେଡ଼ି କରିସାରିଛନ୍ତି। ମୁଁ ବି ଟିକେ କନଫ୍ୟୁଜ୍ ଅଛି ତାଙ୍କ ମୁଭିକୁ ନେଇକି। ତ ଯଦି ସେ ମୋ ସହିତ ଲାଇଭ୍ ରହିବେ, ତାଙ୍କ ମୁଭି ବିଷୟରେ କହିବ। ଅଲରେଡ଼ି ସେ ଗୋଟେ ମୁଭି କରିସାରିଛନ୍ତି, ତା ସହିତ ବର୍ତ୍ତମାନ ସେ ତାଙ୍କର ନ୍ୟୁ ମ୍ୟୁଜିକ୍ ଭିଡ଼ିଓ କରିବେ, ଯେଉଁଟାକି ହେଉଛି ଛଳନା, ରିଲିଜ୍ ହେବ, ଅଲରେଡ଼ି କରିସାରିଛନ୍ତି। ତ ସେଇ ବିଷୟରେ ସେ ଆପଣଙ୍କୁ ସମସ୍ତଙ୍କୁ ଜଣେଇବେ ଆଣ୍ଡ ଡିରେକ୍ଟର ବି ଲାଇଭ୍ ରହିବେ। ତ I think everyone is very much excited and me too also to interact with both these beautiful girls and yes, beautiful director. So let's welcome both of you on my sessions. So first of all, ମୁଁ ଆମର main lead actress Aparna ମହାନ୍ତିଙ୍କୁ। Yeah. Hi, Aparna.
Hi, how are you?
Hello. How are you? I'm fine. I'm fine. Looking very beautiful.
Ah, thank you. You too.
ମୁଁ ପୁରା ସିମ୍ପଲ ଅଛି, ତମେ ପୁରା ମସ୍ତ ଦେଖାଯାଉଛ, ପୁରା ମେକଅପ୍ ମେଣ୍ଟେନ ହେଇକି ମସ୍ତ ଦେଖାଯାଉଛ, beautiful princess, beautiful actress. By the way, ମୁଁ ତମର ଫିଲ୍ମକୁ ନେଇକି ଟିକେ Mistake କରିଛି ବୋଧେ I think.
Oh my God.
ତ ତମ ଫିଲ୍ମର ବିଷୟରେ ଟିକେ କହିଦିଅ। ଫର୍ଷ୍ଟ ଅଫ ଅଲ୍ ମୁଁ ଜାଣିବାକୁ ଚାହିଁବି ଯୋଉ ଫିଲ୍ମଟା ତମେ କରିଥିଲ।
Exactly, ସେଇଟା ହଉଛି ଟ୍ୱିଷ୍ଟ ବାଲା ଲଭ ଷ୍ଟୋରି, ଯୋଉଟା 2019 February, I guess, Tarang channel ରେ। ଆଉ yes, you said that Aina or something, ତମେ you
ଟିକେ କନଫ୍ୟୁଜ ହେଇଗଲି ମୁଁ।
No problem. କିଛି problem, no problem.
So, Twist Wala Love, yes, Tarang ସେ କରିଥିଲେ। So today the lead actress of the movie Twist Wala Love ସେ ଲାଇଭ୍ ଅଛନ୍ତି, ଆପଣଙ୍କ ସହିତ କଥାବାର୍ତ୍ତା। ପ୍ରିୟମ୍ଦି ଆଣ୍ଡ ପ୍ରିୟଙ୍କାକୁ ମୁଁ କହିବି କି ଟିକେ ରିକ୍ୱେଷ୍ଟ ପଠେଇଦିଅ ତମ ଆଡୁ, ସୋ that ମୁଁ ଜଏନ୍ କରିପାରିବି, because ଏଠି ଅପସନ୍ସ ଦେଖଉନି ବୋଧେ। ସେ ବାପାଙ୍କ ଦେଖେଇଥିଲା, ଅପର୍ଣ୍ଣା ଅଛନ୍ତି। ହଁ, ମୁଁ ରିକ୍ୱେଷ୍ଟ କରିବି, ପ୍ରିୟମ୍ଦି, ତମେ ରିକ୍ୱେଷ୍ଟ ପଠାଅ ଟିକେ, ସୋ that join କରିପାରିବେ। ତ ଅପର୍ଣ୍ଣାଙ୍କର ବର୍ତ୍ତମାନ ମ୍ୟୁଜିକ ଭିଡିଓ ରିଲିଜ ହେବାକୁ ଯାଉଛି, that is ଛଳନା, ଯୋଉଥିରେ କି ସେ ବହୁତ ମେହନତ କରିଛନ୍ତି ଆଣ୍ଡ ଆପଣ ଦେଖିଥିବେ ତାଙ୍କର ପୋଷ୍ଟର ବି ରିଲିଜ ହେଇଯାଇଛି। So I think I should welcome. Hi hi ସବୁ ଲେଖିଛନ୍ତି। କୁଆଡେ ଗଲେ ପ୍ରିୟମ୍ଦି ଆଣ୍ଡ ପ୍ରିୟଙ୍କା? ମୁଁ ରିକ୍ୱେଷ୍ଟ କରିବି ତମେ ତମ ଆଡୁ ଗୋଟେ ରିକ୍ୱେଷ୍ଟ ପଠେଇ ଦିଅ, ସୋ that ମୁଁ ତମକୁ ଜଏନ୍ କରିପାରିବି। This can be in your life. Okay, ଏଥିରେ ବୋଧେ ଓନ୍ଲି ୱାନ୍ ଗେଷ୍ଟ ହିଁ ରହିପାରିବେ, ଅପଡେଟ୍ ଦେଖଉଛି। କିଛି କଥା ନାହିଁ। ତ ଅପର୍ଣ୍ଣାଙ୍କ ଇଣ୍ଟରଭ୍ୟୁ ପରେ ପୁଣି ଥରେ ମୁଁ ପ୍ରିୟମଦୀଙ୍କ ପାଖକୁ ଯିବି। ପ୍ରିୟମଦୀଙ୍କୁ ରିକ୍ୱେଷ୍ଟ କରିବି, ସେ ଲାଇଭରେ ଜଡ଼ିତ ଥିବେ, ଦେଖୁଥିବେ, ଆଣ୍ଡ ପ୍ରିୟଙ୍କାକୁ ମଧ୍ୟ ରିକ୍ୱେଷ୍ଟ କରିବି, ପ୍ଲିଜ ରେଡି ଥିବେ। ତ ବର୍ତ୍ତମାନ ଅପର୍ଣ୍ଣା ଜଏନ୍ କରିଛନ୍ତି। ସୋ ଅପର୍ଣ୍ଣାଙ୍କ ବିଷୟରେ କିଛିଟା ନିଶ୍ଚୟତ ଜାଣିବା, 10 to 15 minutes interact କରିବା। ଅପର୍ଣ୍ଣା, କେମିତି କଣ କ୍ୟାରିୟର ଷ୍ଟାର୍ଟ କରିଥିଲ ଏଇ ଆକ୍ଟିଂ ଲାଇନରେ ଆଣ୍ଡ ମିଡିଆ ଲାଇନରେ?
ମୁଁ ଯେତେବେଳେ ବହୁତ ଛୋଟ ଥିଲି, basically I was 3 years old, ସେତେବେଳେ ମୁଁ ଡ୍ୟାନ୍ସ କରିବା ଷ୍ଟାର୍ଟ କରିଥିଲି, free style. Then slowly slowly ତାପରେ ମାମା ଥିଏଟର କରନ୍ତି, ପାପା ଥିଏଟର କରନ୍ତି, ତ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା। I started doing theatre, ରାଉରକେଲାରେ କରୁଥିଲି ଆଉ ଚାଲିଲା। ତାପରେ ପାଠ ସାଙ୍ଗରେ ସେଇଟା ବି ଚାଲିଲା। ଦେନ୍ ଆଫ୍ଟର that show କଲି, ଗୋଟେ ସାର୍ଥକର ଫାର୍ଷ୍ଟ କରିଥିଲି, Then after that ତରଙ୍ଗର show କଲି, where ମୁଁ runner up ରହିଲି କିଏ ହବ ମୋ ହିରୋଇନରେ, ସେକେଣ୍ଡ ହେଲି। And then and it's going on. ଏବେ ଧୀରେ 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 ଚାଲିଛି।
Very nice.
ପାଠ ସାଙ୍ଗରେ ଏଟାକୁ ମ୍ୟାନେଜ କରିବାକୁ ବହୁତ ପ୍ରୋବ୍ଲେମ ହଉଛି, but still it's going on. ଏଟାକୁ କେବେ ବି ଛାଡି ହବନି।
ବର୍ତ୍ତମାନ କଣ ପଢୁଛ? ଏକ୍ଜାକ୍ଟଲି, ପ୍ୟାସନ କୁ କଣ୍ଟିନ୍ୟୁ କରିବା ଦରକାର।
ୟା, ମୁଁ ଏବେ MBA କରୁଛି, ସେକେଣ୍ଡ ଇୟର।
ହଁ, କଣ କହୁଥିଲ?
ହୁଁ।
ଏକ୍ଜାକ୍ଟଲି, ପାଠ ସହିତ ଏଟାକୁ କଣ୍ଟିନ୍ୟୁ କରିବା ଦରକାର। ଯୋଉ କୁହନ୍ତିନି, ଯୋଉ ଜିନିଷରେ ବେଶୀ ମଜା ଲାଗେ ନା, ସେ କାମଟା କରିବାକୁ ବି ବହୁତ ଏକ୍ସାଇଟେଡ ଲାଗେ, ମଜା ଲାଗେ, ଗୋଟେ ସୁକୁନ ମିଳେ।
ଏକ୍ସାଇଟେଡ। ଆଉ ମାନେ ଯେତେ ଅଧିକ କଷ୍ଟ କରିବ, ସେ ଯୋଉ ଯେତେବେଳେ ଦେଖିବ ଜିନିଷଟା, will feel so glad that ମାନେ ଯାହା ହଉ ମୁଁ ସେତିକି ମେହନତ କଲି, and ସେଟା ଦେଖିକି ସବୁ ଭୁଲି ହେଇଯିବ, କେତେ କଣ କିଛି ଏମିତି ହେଇଥିଲା, ସେମିତି ହେଇଥିଲା, ସବୁ ଭୁଲିଯିବ ଗୋଟେ ମଣିଷ।
ଏକ୍ଜାକ୍ଟଲି। ତ କେତେ ବର୍ଷରୁ ତମେ ଷ୍ଟାର୍ଟ କରୁଛ, ମାନେ ଏ ଆକ୍ଟିଂ ଲାଇନରେ କେବେଠୁ ଅଛ? ଛୋଟ ବୟସରୁ ଅଛ, ମାନେ କୋଉ ଏଜ ରୁ ଏଇଠୁ କାମ କରୁଛ, ଷ୍ଟାର୍ଟ କରୁଛ ଏଥିରେ?
ସି, ଛୋଟବେଳେ ମୁଁ when I was 6, I guess, ମୁଁ ସେତେବେଳେ ଗୋଟେ ମୁଭି କରିଥିଲି ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ, and ସେଇଟା ଥିଲା ମୋ ମନ ଖାଲି ତୋରି ପାଇଁ। I was like child artist. ତ ସେଇଠୁ ଷ୍ଟାର୍ଟ ହେଲା ଆଉ ଥିଲି, ତାପରେ ବ୍ରେକ୍ ନେଲି, ତାପରେ ଯାଇକି ଏବେ ଚାଲିଛି ଆଉ।
ମୋ ମନ ଖାଲି ତୋରି ପାଇଁ ଯୋଉ ଛୋଟ ଝିଅ କ୍ୟାରେକ୍ଟରଟା କରିଥିଲା, ଦି ସାଙ୍ଗ ହେଇଥିଲେ I think. ସେ ଛୋଟ ଝିଅଟା ତମେ ଥିଲ? ଶ୍ରୁତି ନା?
ଆଜ୍ଞା, ସେ ଶ୍ରୁତି।
ଶ୍ରୁତି, ସ୍ମୃତି, ସ୍ମୃତି।
Yes.
Smriti.
Yes, you are correct.
Smriti.
Shruti.
Yes, ତମେ ସେଇ କ୍ୟାରେକ୍ଟରଟା କରୁଥିଲ। ୱାଓ, ଭେରି ନାଇସ୍। ମାନେ ଏତେ ଛୋଟରୁ ତମେ କରୁଛ, ମାନେ ଛୋଟରୁ ଆମେ ତମକୁ ଦେଖୁଛୁ, ବଟ୍ ଆମେ ଜାଣି ପାରୁନଥିଲୁ that she is you, that actress was you. Imagine, very nice. ମାନେ ବହୁତ ବଢିଆ। ମାନେ ଲୋକମାନେ ବି, ବହୁତ ଲୋକ ଜାଣିନଥିବେ କି ତମେ ଥିଲ ବୋଲି। ବହୁତ ବଢିଆ କଥାଟି ଆଜି କହିଲ ଅପର୍ଣ୍ଣା, ରିଭିଲ କଲ। ଆକ୍ଚୁଆଲି ବହୁତ ଲୋକ ଜାଣିନାହାନ୍ତି, ଆଜି ଜାଣିଲେ।
ନାଇଁ, ବହୁତ ଜଣ ଏଇ ବିଷୟରେ ଜାଣିନାହାନ୍ତି।
ଛୋଟବେଳେ ତମେ ବହୁତ ଆକ୍ଟିଂ ରେ ମାନେ ଇଚ୍ଛା ଥିଲା ଆଣ୍ଡ ସେଇଟାକୁ ଏବେ ପର୍ଯ୍ୟନ୍ତ ଏତିକି ଦୂର ପର୍ଯ୍ୟନ୍ତ ନେଇକି ଆସିଛ। I Hope show କି ତମେ ବହୁତ ଆଗକୁ ଆହୁରି ନେଇକି ଯାଅ, ଗୋଟେ ବଡ ଆକ୍ଟ୍ରେସ ହେଇକି ଆସ, ଯେମିତିକି ନ୍ୟାସନାଲ ଲେଭେଲ ଆକ୍ଟରରେ ତମେ ଆସ।
Thank you so much.
ତ ନିହାତି ବହୁତ ବଢିଆ କଥା। ତା ଦିଦି, ତମ ମ୍ୟୁଜିକ ଭିଡିଓ, ଗୋଟେ ସେକେଣ୍ଡ, ତମ ପାଇଁ କିଛି ଗୋଟେ ଆସିଛି ତ ସେଇଟା ବି ଦେଖିଦବା। ଦିଦି, ତମ ମ୍ୟୁଜିକ ଭିଡିଓ ତୁ ମୋର ହେବୁଲୋ ମାମା ସଙ୍ଗରେ କେବେ ଆସିବ?
ବହୁତ ଜଲ୍ଦି ଆସିବ ସେଟା, ସମ୍ଭବ କର ମୋର। It's coming soon. I can't reveal the date or anything, ଯାହା ହେଲେ ବି ଅଫିସିଆଲି ସେଇଟା ଆନାଉନ୍ସ ହେଇନି, so coming soon. So let's talk about Chhalana now.
Very nice. Yes, obviously ଛଳନା, right. ତମର ମେନ୍ ପ୍ରୋଜେକ୍ଟ ଯେହେତୁ ଛଳନା, ଏଇଟା ତ ଆମେ ଜାଣିଲେ କେମିତି କଣ ତମ କ୍ୟାରିୟର ଷ୍ଟାର୍ଟ କଲ। 6 ଇୟର୍ସ ରୁ ଷ୍ଟାର୍ଟ କରିଛ, at the age of 6। ବହୁତ ଡିଫିକଲ୍ଟିଜ ନିହାତି, ଷ୍ଟ୍ରଗଲ୍ସ ତ ନିହାତି ଲାଇଫରେ ଥିବ। ତ ଛଳନାର ଏକ୍ସପିରିଏନ୍ସ କୁହ, କେମିତି କଣ ଏକ୍ସପିରିଏନ୍ସ ହେଲା, କେମିତି କଣ ମାନେ ମଜା ମସ୍ତି ଥିଲା ତମର ସିନ୍ ରେ, ବ୍ୟାକ୍ ସାଇଡ୍ ସିନ୍ ରେ କେମିତି ଥିଲା ସବୁ?
Chhalana is like I can't express. It was great working with Priyam di and Priyanka and Suman. Like ବହୁତ ହି ଜ୍ୟାଦା ଭଲ ଲାଗିଲା। ବହୁତ ମେହନତ କରାହେଇଛି ଏଥିରେ and it's totally lady oriented music video. I guess କେବେ ବି ଏବେ ଯାଏଁ ଓଡିଶାରେ ଏମିତି ହେଇନି କି ଗୋଟେ ଝିଅକୁ ଆମେ ହିରୋ ବନେଇବା। ଗୋଟେ ମ୍ୟୁଜିକ ଭିଡିଓରେ ଗୋଟେ ଝିଅ କେବେ ବି ହିରୋ ନଥାଏ। ଓନ୍ଲି ଗୋଟେ ହିରୋ ଥାଏ ଯିଏକି ବଡି ବନେଇକି ଗୀତ ଗାଏ। This kind of pattern is going on, but this is totally different. People are going to love this, I think, କାହିଁକି ନା ମୁଁ ୟା ସାଙ୍ଗରେ ବହୁତ ଇମୋସନାଲି ବି ଆଟାଚ ଅଛି ଏ ମ୍ୟୁଜିକ ଭିଡିଓ ସାଙ୍ଗରେ, and this is like great. ବହୁତ ମେହନତ କରାହେଇଛି ୟା ପାଇଁ, and ଏଇଥିରେ ହିରୋ ବି ଗୋଟେ ଝିଅ, ଭିଲେନ ବି ଗୋଟେ ଝିଅ, so and ଆମ ଡିରେକ୍ଟର ବି ଗୋଟେ ଝିଅ, so we girl power, we are going to rock this time.
ଯୋଉ ଅଛି ନା, girls generation will be rocking the world, wow. ସେ ଜିନିଷଟା ଗୋଟେ ଥିଲା ହିଁ ଗୋଟେ ଟ୍ୟାଗଲାଇନ।
ଆମ ଇଣ୍ଟରଭ୍ୟୁ ବି ନଉଛନ୍ତି ଆମର ଗୋଟେ ଝିଅ, just look around, they are just killing it.
Yeah, obviously ଝିଅ ମାନଙ୍କର ଡିମାଣ୍ଡ ଏବେ ବେଶୀ, because ସମସ୍ତେ ଆକ୍ଟିଭ, ସମସ୍ତେ ଆଗକୁ ବଢିବାକୁ ଚାହୁଁଛନ୍ତି, ସମସ୍ତେ ବହୁତ ନିଜର ଏଫର୍ଟସ ଦଉଛନ୍ତି। ତ ୟେସ୍, ଗର୍ଲସ ଜେନେରେସନ ସମସ୍ତଙ୍କୁ ବି ନିହାତି ମୁଁ ଏଇଠି ଭିଉଅର୍ସ ମାନଙ୍କୁ କଣ କହିବ, ଯୋଉ ଝିଅ ମାନେ ଆଗକୁ ବଢିବାକୁ ଚାହୁଁଛନ୍ତି, ଆଗକୁ କିଛି ଭଲ କରିବାକୁ ଚାହୁଁଛନ୍ତି? I think Chhalana is based on girls only basically, କିଛି ଗୋଟେ ବହୁତ ଭଲ ଟପିକ ଅଛି।
ଛଳନା ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି ଦେଖିବା ପାଇଁ। ଆଣ୍ଡ ସେଇଠି ଗୋଟେ ଝିଅର ଗୋଟେ ଷ୍ଟୋରି ବତା ହେଇଛି, ଗୋଟେ ମାନେ ଗୋଟେ ଛୋଟ ଟାଇମ ପିରିୟଡରେ ଗୋଟେ ଝିଅର ଷ୍ଟୋରି ବତା ହେଇଛି ଯେ କି ସେ ନିଜକୁ କେମିତି ମାନେ ଇଏ କରୁଛି, କେମିତି ମାନେ ହ୍ୟାଣ୍ଡେଲ କରୁଛି। ଆଣ୍ଡ ଏଇଟା ସବୁ ଝିଅଙ୍କୁ ଦେଖିବା ଦରକାର, because they are like ସେମାନଙ୍କୁ ଆହୁରି ମାନେ କଣ ମୁଁ କହିବି, like they will get ମାନେ I'm not getting the perfect word, ତାଙ୍କୁ encourage କରେଇ ପାରିବ or ସେମାନେ ଏଇଠୁ ବହୁତ କିଛି ଶିଖିପାରିବେ କି କେମିତି ଯଦି କିଛି ତାଙ୍କ ଲାଇଫରେ ପ୍ରୋବ୍ଲେମ ହଉଛି, ସେମାନେ ଓନ୍ଲି ଏମିତି ନୁହଁ କି କାନ୍ଦି ବୋବେଇକି ଝିଅ ମାନେ ହଁ ଠିକ ଅଛି, ମୋ ସାଙ୍ଗରେ ଏମିତି ହଉଛି, ନାଇଁ, ସେମିତି ନାଇଁ। You can fight back and ଏମିତି ଫାଇଟ୍ ବ୍ୟାକ୍ କର କି ମାନେ ଯେମିତି ଲୋକ ଦେଖିବେ, because we are not that, ଆମେ ଝିଅ ମାନେ ଏତେ ୱିକ୍ ନୁହଁ, କେବେ ବି ନୁହଁ। ଫ୍ରମ the starting ଆମେ ଯଦି ଏନସିଏଣ୍ଟ ଟାଇମ ରୁ ବି ଦେଖିବା, ଦୁର୍ଗାଙ୍କୁ ଦେଖନ୍ତୁ, କାଳୀଙ୍କୁ ଦେଖନ୍ତୁ, ମାନେ everyone, girl power is like always, ମାନେ ଏଇଟା I will recommend everyone to see this. ବହୁତ ହି ଭଲ, ବହୁତ ବଢିଆ ଏଇଟା ହେଇଛି।
ନିହାତି ବହୁତ ବଢିଆ କଥା। ତ ମୁଁ ସବୁ ଭିଉଅର୍ସକୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବର୍ତ୍ତମାନ ଲାଇଭ୍ ଦେଖୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଛଳନା ନିହାତି ଭାବେ ଦେଖନ୍ତୁ ଆଣ୍ଡ ପ୍ଲିଜ ଅପର୍ଣ୍ଣାଙ୍କୁ ଫଲୋ କରନ୍ତୁ। ଅପର୍ଣ୍ଣାଙ୍କ ପେଜରେ ବହୁତ କିଛି ଅପଡେଟ୍ ଅଛି ଛଳନା ବିଷୟରେ। ଆଣ୍ଡ ପ୍ରିୟମ ଦେବୀ ଆଉ ଟିକେ ପରେ ଜଏନ୍ କରିବେ। ଆଣ୍ଡ ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ଫଲୋ କରନ୍ତୁ। I think Arjan Music presents କରୁଛନ୍ତି in association with PS Cinema. ତ ନିହାତି ଭାବେ ଦେଖନ୍ତୁ ଆପଣମାନେ। ଗୁଡ ଲକ୍ ଅପର୍ଣ୍ଣା ମହାନ୍ତି, RJ RV, RJ
Thank you, thank you Arvind ଭାଇ, thank you Arvind ଭାଇ।
ଅରବିନ୍ଦ ଭାଇ ହଉଛନ୍ତି ବି ମଧ୍ୟ ବହୁତ ଭଲ ଗୋଟେ ଆକ୍ଟର ଆଣ୍ଡ ତା ସହିତ ଡିରେକ୍ଟର, ସବୁ ଜିନିଷ ତାଙ୍କ ଭିତରେ ବି ଅଛି ଘୁଟ ଘୁଟକେ ଅରବିନ୍ଦ ଭାଇଙ୍କ ଭିତରେ।
ସବୁ ଭରିଛି।
ହଁ, ବଟ୍ ସେ ଏତେ ଦେଖାନ୍ତିନି, ବାସ୍ ଖାଲି ଯେତେବେଳେ ତାଙ୍କର ଶୋ କରେ ନା, ପୁରା ଖାଲି ସ୍କ୍ରିନ୍ ଉପରେ ଯେତେବେଳେ ଆସେ ତାଙ୍କର ଭିଡିଓ, ସେତେବେଳେ ଆମେ ଜାଣିପାରୁ, ଆରେ ଭାଇ ଏତେ ବଢିଆ ଆକ୍ଟିଂ କରୁଛନ୍ତି। ସୋ ଭେରି ନାଇସ୍। ତାଙ୍କର ବି ବହୁତ ସପୋର୍ଟ ରହିଛି I think ଏ ପ୍ରୋଜେକ୍ଟକୁ ନେଇକି ସମସ୍ତଙ୍କୁ, ମାନେ ତାଙ୍କର ବି ବହୁତ ସପୋର୍ଟ ରହିଛି, ସମସ୍ତଙ୍କର ସପୋର୍ଟ। ମୁଁ କହିଲି ସମସ୍ତଙ୍କର ସପୋର୍ଟ ରହିଛି ଏ ପ୍ରୋଜେକ୍ଟକୁ ନେଇକି। କାହାର କାହାର ବେଶୀ ସପୋର୍ଟ ଅଛି ଏଇ ପ୍ରୋଜେକ୍ଟକୁ ନେଇକି? ତମର ଯେତିକି ମ୍ୟୁଜିକ ଡିରେକ୍ଟର ହେଲା କିମ୍ବା ଆର୍ଟିଷ୍ଟ ହେଲେ, ଫଟୋଗ୍ରାଫର ହେଲେ, ତ ତାଙ୍କ ବିଷୟରେ କିଛି କେମିତି କଣ ଥିଲା ସେମାନଙ୍କ ସହିତ ମେମୋରି?
ସମସ୍ତେ, ଜଣ ଜଣଙ୍କ ତ ନାଁ ନେଇ ହବନି ଏବେ ସମସ୍ତଙ୍କର, but everyone, each and everyone, they are like କାମ ମାନେ ପୁରା ସେମାନେ କାମ ପାଇଁ ପାଗଳ। ଦେନ୍ ଯତୀନ ଥିଲା, ମାନେ I can't, ମାନେ I'm sorry, literally sorry to everyone, କାହିଁକିନା ମୁଁ ସମସ୍ତଙ୍କ ନେମ୍ ନେଇପାରୁନି, ବଟ୍ ବହୁତ ହି ଭଲ କାମ କରିଛନ୍ତି each and every member, each and every member. ଆମ ସୋନୁ ଥିଲା, how can I, ମାନେ ସୋନୁକୁ ମୁଁ ବିଲକୁଲ ବି ଭୁଲି ପାରିବିନି। ବହୁତ ବହୁତ ବଢିଆ କାମ କରିଛନ୍ତି। ମାନେ dedication level was high throughout the video. ସେ ଯିଏ ପାସିଂ ବି କରୁଛି, ଯିଏ ସାଇଡରେ ଗୋଟେ କଣ ଧରିଛି କି ମାନେ କିଛି ଗୋଟେ ଇକ୍ୱିପମେଣ୍ଟ କିଛି ଧରିଲା କି ମୁଁ ଯଦି କିଛି ଦେଲି, ମୋର କିଛି ଇଏ, ସେମାନେ ବି ସେ ଯିଏ ଧରିକି ବି ଠିଆ ହେଇଛି, ସିଏ ବି ଏତେ ମେହନତ କରିଛି, because ସିଏ ସେତିକି କାମ କରିନି, ତା ସାଙ୍ଗରେ ଆହୁରି ଏତେ ସାରା ଏତେ ସାରା ଏତେ ସାରା ଜିନିଷ। So hats off to everyone. They did their best and we did our best, and so just hoping କି ସମସ୍ତଙ୍କୁ ବହୁତ ଜ୍ୟାଦା ଭଲ ଲାଗୁ।
ନିହାତି ଭାବରେ ପୁରା ମିଲିୟନ୍ସ ଉପରେ ଭ୍ୟୁଜ ଯିବାର ଆଶା ରଖିଛି ଆଉ ନିହାତି ଭାବେ ଯିବ ବି, ବହୁତ ମେହନତ କରିଛ ତ ଅଫକୋର୍ସ ଭଗବାନ ନିହାତି ସାଥ ଦେବେ ଆଉ ତମ ଭିଡିଓ ବି ବହୁତ ବଢିଆ ଭାବେ ସକ୍ସେସ ହବ। ତ କେବେ ରିଲିଜ ହବ ଆକ୍ଚୁଆଲି ତମ ଭିଡିଓ?
Thank you. ସେଇଟା ତ ମୁଁ କହିପାରିବିନି ବିଲକୁଲ ବି।
ଆଚ୍ଛା, ଠିକ ଅଛି, ସେଟା ସରପ୍ରାଇଜ ଅଛି। I think
please ପଚାର କେବେ ରିଲିଜ ହବ, because I can't reveal anything.
Okay, ତାହେଲେ ମାନେ ନ୍ୟୁ ଇୟର ସ୍ପେଶାଲ କିଛି ଏଟା ଥିବ, ନୂଆ ବର୍ଷରେ କିଛି ସ୍ପେଶାଲ ଅଛି ତାମାନେ।
I can't say anything. Sorry. I can't say anything, but this is super special and I am even very like curious to see the video.
କିନ୍ତୁ ଆସୁଛି, coming soon.
Overall output.
Stay
Coming soon. Stay tuned, coming soon, guys.
Yes, of course. ତ ବର୍ତ୍ତମାନ ପାଠ ସହିତ ଏଟାକୁ କଣ୍ଟିନ୍ୟୁଟି ରଖିଛ। ଆ ପରେ ଅପକମିଂ ପ୍ରୋଜେକ୍ଟସ କିଛି ଆସୁଛି ନା ଛଳନା ପରେ, ନା ଏବେ ଟିକେ ବ୍ରେକ୍?
ନାଇଁ, ଆସୁଛି। ଏବେ ଆହୁରି ତିନି ଚାରିଟା ପ୍ରୋଜେକ୍ଟ ଆସିବାର ଅଛି, but as I said earlier, I can't reveal anything, so I don't have the permission, so ଆସୁଛି, ଆସୁଛି।
ଆସୁଛି। ଟିକେ ସରପ୍ରାଇଜ ରଖିଲେ ଲୋକ ବି ବହୁତ ଏକ୍ସାଇଟେଡ ହେଇକି ୱେଟ୍ ହେବେ, କଣ କଣ ପ୍ରୋଜେକ୍ଟ ଆସୁଛି ଦେଖିବା। ଅପର୍ଣ୍ଣାଙ୍କୁ ଦେଖିବା ପାଇଁ ବି ବହୁତ ଲୋକ ଏକ୍ସାଇଟେଡ ଥିବେ କି ଅପର୍ଣ୍ଣାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ରେ ଦେଖିବା, କେତେବେଳେ ପୁଅ ପିଲା ଗେଟଅପ୍ ରେ ଦେଖିଦବା, କେତେବେଳେ ଝିଅ ପିଲା ଗେଟଅପ୍ ଦେଖିବା, କେତେବେଳେ ପୁରା ଟମବୟ କ୍ୟାରେକ୍ଟର ଦେଖିଦବା, ତ ସବୁ ଜିନିଷର।
ଏଇଥିରେ ମୁଁ କହିବି, ମେନସନ କରିବି, ଛଳନାରେ ମୋର ପ୍ରିୟମ ଦି, ଆମ ଡିରେକ୍ଟର ଯିଏ, ମୋର ବ୍ୟାଣ୍ଡ ବଜେଇ ଦେଇଛନ୍ତି। ବଟ୍ ଠିକ ଅଛି, କାମ ପାଇଁ କିଛି ହେଇଯିବ। କିନ୍ତୁ ସିଏ କହିଲେ ଦରକାର ମାନେ ଦରକାର, ଏଇଟା ହିଁ ମାନେ ପୁରା ଆଉ ମୁଁ କହିପାରିବିନି, ଆପଣ ଦେଖିଲେ ଜାଣିପାରିବେ କି ମୋ ସାଙ୍ଗରେ ସେ ଟର୍ଚର କରିଛନ୍ତି ଟିକେ, ବେଶୀ ନାହିଁ, ଟିକେ ଟର୍ଚର କରିଛନ୍ତି, ବଟ୍ it's okay.
It's okay, ଚଳିବ।
ଭଲ ବାହାରିବା ପାଇଁ କିଛି ବି it's okay.
Arvind ଭାଇ ଲେଖିଛନ୍ତି ଲାଇନ ରେ ଆସୁଛି, ପାଇପ ଲାଇନ ରେ। ତ ଲାଇନ ରେ ପୁରା ସିରିଏଲ ଗୋଟେ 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 ଆସିବ। ଅପର୍ଣ୍ଣାଙ୍କର ଯେତେବେଳେ ଗୋଟେ ଗୋଟେ ପ୍ରୋଜେକ୍ଟ ଆସି ଚାଲିଥିବ, ଆମେ ସମସ୍ତେ ଦେଖି ଦେଖି ଯିବା। Thank you. ବହୁତ ବଢିଆ ଅପର୍ଣ୍ଣା, ବହୁତ ବଢିଆ ଲାଗିଲା ତମ ସାଙ୍ଗେ କଥା ହେବା ପାଇଁ। ଆଣ୍ଡ ଇଭେନ ମୁଁ ଭାବୁଛି ଆହୁରି ବହୁତ କଥା ପଚାରିଥାନ୍ତି, ଆହୁରି ବହୁତ କିଛି ମୋ ପାଖରେ ଥିଲା, ବଟ୍ କଣ କରିବା, ଆହୁରି ତିନି ଦି ଜଣ ଲାଇନ ରେ ଅଛନ୍ତି, ତାଙ୍କୁ ମଧ୍ୟ ଆମକୁ ସେସନରେ ଆଣିବାକୁ ପଡିବ, because ମୁଁ ଭାବିଲି ଚାରି ଜଣ ହେଇଯିବା ଲାଇଭ ରେ, ବଟ୍ ବର୍ତ୍ତମାନ ଦେଖୁଛି କଣ ଜଣକୁ ହିଁ ରଖିପାରିବି। ତ ତମେ ରିମୁଭ ହେଲେ ଦେନ୍ ଆଉ ଥରେ ପ୍ରିୟଙ୍କା ଆସିବେ, ପ୍ରିୟଙ୍କା ପରେ ପ୍ରିୟମ୍ବଦା ଦିଦିଙ୍କୁ ପୁଣି ମୁଁ ନେବି। So thank you so much. ଏଇଟା ପୋଷ୍ଟ ନିହାତି ପୋଷ୍ଟ ହେଲେ ମୁଁ ସବୁ ଭିଉଅର୍ସ ମାନଙ୍କୁ କହିବି ଆପଣମାନେ ସେୟାର କରିବେ ଏ ଭିଡିଓଟିକୁ ବି, କାରଣ ସବୁ ଆର୍ଟିଷ୍ଟ ଆମର ଯେତିକି କାଷ୍ଟ ଥିଲେ ଛଳନାର ସମସ୍ତେ ଲାଇଭ ରହିବେ ଆଉ ଛଳନା ବିଷୟରେ ମଧ୍ୟ କହିବେ, ତାଙ୍କ ମ୍ୟୁଜିକ ଭିଡିଓ ବିଷୟରେ। ଆଣ୍ଡ ଯେତେବେଳେ ଆସିବ ଆପଣ ବହୁ ମାତ୍ରାରେ ତାକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସପୋର୍ଟ କରିବେ, ଆମର କାଷ୍ଟ ମାନଙ୍କୁ ଭଲ ପାଇବା, ଢେର ସାରା ଭଲ ପାଇବା ଦେବେ। So thank you so much, Aparna.
ବହୁତ ବହୁତ ଭଲ ପାଇବା ଦେବେ। Thank you, thank you, Mona.
Bye.
Bye.
So yes, ଯେମିତି କହିଲେ ବର୍ତ୍ତମାନ ଅପର୍ଣ୍ଣା ତ ନିଜର ବହୁତ କିଛି ସୁନ୍ଦର ସୁନ୍ଦର ଭ୍ୟୁଜ ସେୟାର କଲେ ଆପଣମାନଙ୍କ ସହିତ। ତ ଅବଭିୟସଲି ଚାରି ଜଣ ତ ହେଇପାରିଲା ନାହିଁ ଲାଇଭ ର, ଗୋଟେ ଲାଇଭ ସେସନ ଭାବୁଥିଲି ଚାରି ଜଣଙ୍କୁ ନେଇଯିବି, ବଟ୍ ବର୍ତ୍ତମାନ ମୁଁ ଇନଭାଇଟ୍ କରିବି ପ୍ରିୟଙ୍କା ସାହୁଙ୍କୁ ମୋ ସେସନ୍ସକୁ। So Priyanka Sahu, if you are there in my live sessions, please give a request so that I can bring you on my session, because ଅପର୍ଣ୍ଣାଙ୍କର ବର୍ତ୍ତମାନ ସରିଯାଇଛି। Now I would like to welcome Priyanka. If you are there, please give a text or just wave me. Yeah, she's there. Thank you all viewers, those who are giving your beautiful response towards us. Thank you so much. Priyanka, ତମେ କଣ ଖଟ ଫଟ ଦେଖେଇ ସାରିଲଣି, ଆମକୁ ନିଦ ଲାଗିଲାଣି, ଥଣ୍ଡା ଦିନରେ ଶୋଇବାକୁ ଇଚ୍ଛା ହେଲାଣି। ଓକେ ଫାଇନ, ସେ ବୋଧେ କିଛି ଗୋଟେ ପ୍ରୋବ୍ଲେମ ହେଇଗଲା। Again I'm bringing her. So let's bring Priyanka on my session. Priyanka Sahu, another actress of Chalana. Hi, Sushant. So let's see. Yeah. Hi, beautiful Priyanka.
कैसे हो?
Good evening. बढ़िया हूँ, आप कैसे हो?
बढ़िया बढ़िया। क्या चार जन आने वाले थे शायद?
बढ़िया, बढ़िया। हाँ, चार जन आने वाले थे, पता नहीं, I think live में कुछ प्रॉब्लम हुआ, उसमें दिखा रहा है कि you can add only one person in one session, so उसीलिए मुझे इसको एक के बाद एक के बाद एक को ज्वाइन करना पड़ा। कोई बात नहीं, चलेगा। फिर से हम लोग और एक सेशन होगा तो फिर देखेंगे, कुछ सेटिंग प्रॉब्लम होगा शायद, मैं भी नहीं देखी थी तो अभी देख रही हूँ, मुझे ऐड कर दूं, लेकिन let's try, अगर हो जाता है। नहीं, only one guest can be in your live video. Okay, कोई बात नहीं, चलेगा। ତ I think ଆମେ ଓଡ଼ିଆରେ କଥା ହବା, because Odia project ଏଟା ନା।
ହଁ।
ବହୁତ ଭଲସେ ଜଣା ଅଛି। ସୋ କାରଣ ତମକୁ ଆମ ବ୍ୟୁଟିଫୁଲ କୁଇନ୍, ଯେହେତୁ ପ୍ରିୟଙ୍କା ଗୋଟେ ବହୁତ ସୁନ୍ଦର ମଡେଲ ବି ଆଣ୍ଡ I think କୋଉଠି ଗୋଟେ ୱିନର ହେଇଥିଲେ। ତ ପ୍ଲିଜ ମୁଁ ପ୍ରିୟଙ୍କାକୁ ରିକ୍ୱେଷ୍ଟ କରିବି, ଯୋଉ ଟାଇଟଲ୍ସ ୱିନ୍ କରିଥିଲେ, ସେ ମଡେଲିଂ ବିଷୟରେ ବି ଟିକେ ନିଜର ଇଣ୍ଟ୍ରୋ ଦେବେ। ତ ପ୍ରିୟଙ୍କା, ପ୍ଲିଜ ଷ୍ଟାର୍ଟ କର, ତମେ ଇଣ୍ଟ୍ରୋ ଟିକେ ଦିଅ ଆଣ୍ଡ କଣ ଟାଇଟଲ ୱିନ୍ କରିଥିଲା ସେଟା ବି ଆମ ଭିଉଅର୍ସକୁ ଜଣାଅ। ତାପରେ ମୁଁ ତମ ବିଷୟରେ ଷ୍ଟାର୍ଟ କରିବି।
ଟାଇଟଲ ଷ୍ଟାର୍ଟିଂରୁ କହିବି ତ ଏମିତି କିଛି ଥିଲାନି, ଲାଇକ୍ ମଡେଲିଂ ବଗେରା କରିବି ବୋଲି। ଲାଇକ୍ ପ୍ୟାସନ ଥିଲା, ଭଲ ଲାଗୁଥିଲା, ବଟ୍ ଲାଗିଲାନି କି ମୁଁ କରିବି ବୋଲି। ତାପରେ ଷ୍ଟାର୍ଟିଂ ମୁଁ ସାୟଦ କ୍ଲାସ 10ରେ ଥିଲି, ସେଇ ଟାଇମରେ ମୁଁ ଷ୍ଟାର୍ଟ କରିଥିଲି। ଲାଇକ୍ ସ୍ମଲ୍ ସ୍ମଲ୍ ଗୋଟେ ଶୋ କରିଥିଲି। ତ ସେଇଠୁ କଣ ହେଲା କି ମୁଁ ବହୁତ ଜାଗାରେ ଶୋଜ ବଗେରା କରିଥିଲି। ତାପରେ ମୁଁ ବହୁତ ଜାଗାରେ ହାରିଲି ବି। ଦେନ୍ କୁହନ୍ତି ନା, failure is the pillar to success.
Failure is the pillar of success. Yes, exactly. Correct.
ତ ଫିର वही ତାପରେ ସେଇ ବହୁତ ଗୁଡା ବହୁତ ଜାଗାରେ ଏମିତି ହେଲା। ତାପରେ ଏଇଠି ରାଉରକେଲାରେ ଗୋଟେ ମୁଁ ଫର୍ଷ୍ଟ ରନର ଅପ୍ ହେଇଥିଲି ମିସ୍ ରାଉରକେଲାର। ତାପରେ ଝାରଖଣ୍ଡରେ ଶୋରେ ଯାଇଥିଲି। ଆଉ ଲାଇକ୍ ଏମିତି ଥିଲା ସିଚୁଏସନ କି ମୁଁ ଫାଇନାଲ ଥିଲାନି ମୁଁ ଯିବା, ଲାଇକ୍ ମୋ ଏକ୍ସାମ୍ସ ବଗେରା ଆସିଯାଇଥିଲା, ବଟ୍ ମୁଁ ଗଲି ଆଉ luckily I have got the title. ତ
That from Ranvijay. That is from Ranvijay Sinha. Oh, his favorite person of mine. Seriously, ମୋର ତ ବହୁତ favorite person and ତମେ ତାଙ୍କଠୁ award ନେଇଛ। So everyone should know this କି she is a national level model, Priyanka.
ହଁ, ଆଚ୍ଛା, thank you.
So ବର୍ତ୍ତମାନ ଛଳନା ଟପିକ କୁ ଆସିବା। ଆକ୍ଟିଂ ରେ କେମିତି କଣ ଇଣ୍ଟରେଷ୍ଟ ଆସିଲା ଆଉ କେତେ ଗୁଡେ କମେଡି ଭିଡିଓସ୍ ବି କରୁଛୁ, ରାଇଟ୍? ତା ସହିତ ବର୍ତ୍ତମାନ ଛଳନା, ତ ଟିକେ ଆକ୍ଟିଂ ବିଷୟରେ ମୁଁ ଜାଣିବାକୁ
ଆକ୍ଟିଂ ରେ ମୁଁ ଷ୍ଟାର୍ଟିଂ ରୁ ଲିଡ ରେ ଥିଲି, ବଟ୍ ମୁଁ ଏମିତି ନାହିଁ, ମତେ ଯୋଉ ଲାଇକ୍ ସିନ୍ ଭଲ ଲାଗେ ମୁଁ ଅବଭିୟସଲି କରେ ସେଇଟା। ତ ଛଳନାରେ ମୁଁ ଫର୍ଷ୍ଟ ଟାଇମ ସାଇଡ ରୋଲ କରିଛି ଯୋଉଥିରେ ମୁଁ ଭିଲେନ ଅଛି, like first time in my life. ତ ଭଲ ଅଛି ଏକ୍ସପିରିଏନ୍ସ, ଲାଇକ୍ ଭଲ ଅଛି। ଆଉ ପ୍ରିୟମ୍ବଦା ବ୍ରୋ, ଲାଇକ୍ ଦି ସହିତ ତ ଅବଭିୟସଲି ବଣ୍ଡିଙ୍ଗ ଭଲ ଅଛି, ତ କିଛି କମ୍ପ୍ଲେନ ନାହିଁ।
Bro, like Both the things. Bro, like this, like I अपन बोलने का है, अब करने का है, like that. ହଁ, ବହୁତ ବଢିଆ, ବହୁତ ବଢିଆ। ସୋ କେମିତି କଣ ଥିଲା ଏକ୍ସପିରିଏନ୍ସ ସୁଟିଂ ସେଟରେ, କେମିତି ଥିଲା, କଣ କେମିତି ମଜାଦାର ମୋମେଣ୍ଟସ ଥିଲା, ତ ଟିକେ।
ପ୍ରିୟମ୍ବଦା ବ୍ରୋର ସବୁ ସୁଟିଂ ମଜେଦାର ଥାଏ। ତ ମୁଁ ଲାଇକ୍ ଏମିତି ସ୍ପେସିଫିକଲି ମୁଁ କିଛି କହିପାରିବିନି, ବଟ୍ ଭଲ ଥିଲା। ଲାଇକ୍ ମୁଁ ଫର୍ଷ୍ଟ ଟାଇମ ଅପର୍ଣ୍ଣା ମହାନ୍ତି ସହିତ କାମ କଲି, she is wonderful girl. ହଁ, ଭଲ ଥିଲା ସୁଟ୍।
ଆରବିନ୍ଦ ଭାଇ ଲେଖିଛନ୍ତି, ଖାଣ୍ଟି ଓଡିଆରେ କହିବାକୁ ଅନୁରୋଧ ପ୍ରିୟଙ୍କାଙ୍କୁ। ଅବଭିୟସଲି ସେ କହୁଛନ୍ତି ବହୁତ ବଢିଆ। ଏଇଟା ବୋଧେ ତମକୁ ଟାସ୍କ ଦେଇଦେଲେ କି କହିବେ ଆଜି କହିବେ।
ସେ ଜାଣିଛନ୍ତି ଆକ୍ଚୁଆଲି ମତେ ଏତେ ଓଡିଆ ଭଲସେ ଜଣାନି ନା, ସେଥିପାଇଁ ସେ କହୁଛନ୍ତି।
ତଥାପି ବହୁତ ବଢିଆ କହୁଛ, ବହୁତ ବଢିଆ କହୁଛ। Trying her best. So Arvind ଭାଇ ତ ବହୁତ ଟ୍ୟାଲେଣ୍ଟେଡ, ସିଏ ତ ଆଜି ମତେ ବହୁତ ଏନକରେଜ କରୁଛନ୍ତି। ୟେସ୍। ସୋ ଛଳନାରେ ଯେତିକି କ୍ୟାରେକ୍ଟର୍ସ ଥିଲେ, ଯେତିକି ତମର ଆର୍ଟିଷ୍ଟ ଥିଲେ, ତାଙ୍କ ସହିତ କେମିତି କଣ ବଣ୍ଡିଙ୍ଗ ଥିଲା, କେମିତି କଣ ତାଙ୍କ ସହିତ ମଜା କଲ, ସୁଟିଂ ର ଥିମ୍ କଣ, ତ ସେ ବିଷୟରେ ଟିକେ।
ସବୁ କୋ ଆର୍ଟିଷ୍ଟ ଗୁଡାକ ଭଲ ଅଛନ୍ତି। ଲାଇକ୍ ମୁଁ ଫାର୍ଷ୍ଟ ଟାଇମ ଅପର୍ଣ୍ଣା ସହିତ କାମ କଲି, ସେ ଭଲ ଅଛନ୍ତି। ଆଉ ବାକି ଯୋଉ ଅଛନ୍ତି ଲାଇକ୍ ଯତୀନ, ଶୁଭମ ସାମନ୍ତରାୟ, ଏମାନେ ସମସ୍ତଙ୍କ ସହିତ ବି ଭଲ ଅଛି। ସୋନୁ ସହିତ ମୁଁ ଫାର୍ଷ୍ଟ ଟାଇମ ଇଣ୍ଟରାକ୍ଟ କରିଥିଲି, ବହୁତ ମଜେଦାର ବାଲା ଅଛନ୍ତି ସେ ବି। ତ ହଁ, ସମସ୍ତେ ଭଲ ଅଛନ୍ତି।
ବହୁତ ବଢିଆ। ତ ସୁଟିଂ ତ ବହୁତ, ମାନେ ତମର ଯୋଉ ଷ୍ଟୋରି ଅଛି ଯୋଉଟା କି ଛଳନା, ଛଳନାର ଥିମ୍ କଣ, ମାନେ ଲୋକଙ୍କୁ ତମେ କଣ ମେସେଜ ଦେବାକୁ ଚାହୁଁଛ ସେଇ ମ୍ୟୁଜିକ ଭିଡିଓ ଦ୍ଵାରା? Because ସବୁ ଲୋକମାନେ ବେଳେ ବେଳେ ନା ମ୍ୟୁଜିକ ଭିଡିଓରୁ କିଛି ମେସେଜ ଜାଣିବାକୁ ଚାହାନ୍ତି, କିଛି ଗୋଟେ ଥିମ୍ ଥାଉ, ଲୋକ ଦେଖିକି ତାରୁ କିଛି ଶିଖିବେ ସେଥିରୁ। ତ ତମ ଯୋଉ ମ୍ୟୁଜିକ ଭିଡିଓ
ଅପର୍ଣ୍ଣା ତ ମେନସନ କରିଦେଇଛି ଥିମ୍ ଟା, ୱୁମେନ୍ସ ଏମ୍ପାୱାରମେଣ୍ଟ। ତ ମୁଁ ଲାଇକ୍ ଥିମ୍ ରୁ ମୁଁ ଥିମ୍ ତ ଆଉ କହିବିନି, କାହିଁକି ଅପର୍ଣ୍ଣା ମେନସନ କରିଦେଇଛି ଅଲରେଡି। ମୁଁ ଯଦି ନିଜର କହିବି ତ ଲାଇକ୍ ମୁଁ ଭିଲେନ ର ରୋଲ କରିଥିଲି ସେଇଥିରେ। ତ ଠିକ ଅଛି, ଚଳିବ, ଲାଇକ୍ ସେମିତି ଅଛି ୱୁମେନ୍ସ।
ହଁ, ନାଇଁ, ତମର କ୍ୟାରେକ୍ଟର କଣ ସିମ୍ବଲାଇଜ କରୁଛି, ମାନେ ଲୋକଙ୍କୁ କଣ?
ରିଭିଲ କରିଦେବି କି ଏଇଠି? ସେଇଟା ଛଳନାରେ ଦେଖିବ। ମୋ କ୍ୟାରେକ୍ଟର ଅଛି ଲାଇକ୍ ମୁଁ ଭିଲେନ ଅଛି ଆଉ ୱୁମେନ ର ଲିଡର ଅଛି ମୁଁ ଗୋଟେ ଜାଗାରେ। ତ ଲାଷ୍ଟ ସର୍ଟ ପାର୍ଟ ଅଛି, ବଟ୍ ଲାଷ୍ଟ ପାର୍ଟ ଅଛି।
ଭିଲିଆନ ଲିଡର, ହଁ, ଅଫକୋର୍ସ, ମାନେ ଗୁଣ୍ଡା ମାନଙ୍କୁ ହାତରେ ରଖିକି, "ଭାଇ, इसको उड़ा दे, उसको उड़ा दे", ଲାଇକ୍ that type.
ସେ
ମାନେ ସେମିତି କିଛି ହିଣ୍ଟ ଏଇଟା ଲୋକଙ୍କ ପାଇଁ, କାରଣ ଏଠି ବହୁତ ଭିଉଅର୍ସ ଅଛନ୍ତି, ସେମାନେ କିଛି ହିଣ୍ଟ ଜାଣିବାକୁ ଚାହୁଁଥିବେ କଣ କ୍ୟାରେକ୍ଟର ଅଛି। ତ ସେ ନିହାତି ଭାବେ ସେଟା ସସ୍ପେନ୍ସ, ସେଟା ଭିଡିଓ ମାଧ୍ୟମରେ ଦେଖିବ। କିଛି କିଛି ଝଲକ ଟିକେ ଟିକେ ସେଇଥିପାଇଁ ଜଣେଇବାକୁ ଚାହୁଁଥିଲି, ଆମ ଭିଉଅର୍ସ ମାନେ ବି ଜାଣିବାକୁ ଚାହୁଁଥିଲେ। ତ ନିହାତି ଭାବେ ବହୁତ ମେହନତ କରୁଛ, ବହୁତ ଷ୍ଟ୍ରଗଲ କରୁଛ। ଆଚ୍ଛା, ସୁଟିଂ ରେ ଏମିତି କିଛି ହେଇଛି, ତମେ କୋଉଠି ହର୍ଟ ହେଇଛ କି କୋଉଠି କଣ ବାଜିଛି ଆଉ ତାକୁ ସହି ନେଇଛ, ନାଇଁ ନାଇଁ ଚଳିବ, ବାଜେ ମାଡ ଲଗେ ହେଇଯାଉ, ମାଡ ଫାଡ ତ ବହୁତ ହୁଏ।
ସିନ୍ ଏଇଟା ଅଛି, ମୁଁ ହଁ ଖାଇଛି, ମାଡ ନାହିଁ, ବଟ୍ ତାଠୁ ବି ବେଶୀ ଡେଞ୍ଜର ହେଇଛି ମୋ ସାଙ୍ଗରେ। ତ ସେଇଟା ବି ମୁଁ ଏବେ ରିଭିଲ କରିବିନି, ସେଇଟା ରିଭିଲ କଲେ ଜଣା ପଡିଯିବ। ହଁ, ବଟ୍ ଖାଇଛି ମୁଁ।
ଖାଇଛ? ଅରିଜିନାଲି ଖାଇଯାଇଛ ନା ଖାଇଛ?
ନାଇଁ, ଓରିଜିନାଲି ଏଇ ମୁଭିରେ, ମତଲବ ଏଇ ଆଲବମ ରେ ଖାଇନି ଓରିଜିନାଲି।
ଏଇ ଆଲବମ ରେ ଖାଇନ, କିନ୍ତୁ ଅଲଗା ଯେତିକିଟା
ୟା ପ୍ରିଭିୟସ ଯୋଉ ଥିଲା, ତମେ ଦେଖିଥିବ, ତୁ ବି କାନ୍ଦିବୁ, ସେଇଥିରେ ମିଷ୍ଟର RJR ବି ମତେ କେତେ ବାଡେଇ ଦେଲେ।
ତ ମାରୁ ମାରୁ
ସେଇଟା ମୁଁ ରିଅଲ ରେ ବି ଖାଇଛି ଆଉ ସୁଟ ର ବି।
ସେଟା ମୁଁ ବି ଖଳନାୟିକା ଉପରେ ଦେଖିବାକୁ ଅପେକ୍ଷା। ଓ, ସେ ତମକୁ ଭିଲିଆନ ରେ ଦେଖିବାକୁ ଭାରି ଇଚ୍ଛୁକ ଅଛନ୍ତି ଅରବିନ୍ଦ ଭାଇ। ନିହାତି ଭାବେ ଏମିତି ସବୁବେଳେ ତମକୁ ଭିଲିଆନ କ୍ୟାରେକ୍ଟରରେ ବୋଧେ ଲୋକମାନେ ଯଦି ଗାଳି ଦେବେ, ତାକୁ କେମିତି କଣ ଆକ୍ସେପ୍ଟ କରିବ ତମେ କୁହ? ତମ କ୍ୟାରେକ୍ଟରକୁ ଯଦି ତମେ ଏମିତି କ୍ୟାରେକ୍ଟର କରୁଛେ, ହଁ, ଭିଲିଆନ କ୍ୟାରେକ୍ଟର କର ନା, ତ ଯେତେବେଳେ ଗୋଟେ ଲୋକ କିମ୍ବା ଗୋଟେ ପର୍ସନ ଭିଲିଆନ କ୍ୟାରେକ୍ଟର କର ନା, ଲୋକମାନେ ନା ବେଳେ ବେଳେ ସେଇ ଭିତରେ ପଶିଯାଆନ୍ତି, ନାଇଁ ଏଇ ଝିଅଟା ନା ଭାରି ଖଳନାୟକ କରୁଛି, ତାକୁ କେତେ ପରେଶାନ କରୁଛି, ଆକୁ ପିଟିବା କଥା, ବାଡେଇବା କଥା। ତ ଯଦି ସେମିତି କିଛି ଆସିଲା ତମ ପାଖକୁ ନେଗେଟିଭ ଜିନିଷ, ତ ତମେ ତାକୁ କେମିତି ଆକ୍ସେପ୍ଟ କରିବ? Because ତମେ ନେଗେଟିଭ କ୍ୟାରେକ୍ଟର କରୁଛ।
ନାଇଁ, ମତେ ଯଦି ମତେ ଯଦି କେହି କହିଲା ମୁଁ ନେଗେଟିଭ କ୍ୟାରେକ୍ଟରରେ ଅଛି, ତା ଖେର ନାହିଁ, ଉଠାରେ କଚାଡ଼ି ଦେବି, ଉଠେଇବି କଚାଡ଼ିବି।
ଆଚ୍ଛା, ଆକ୍ଚୁଆଲି ମୁଁ ଏଇ ଜିନିଷଟା ଏଥିପାଇଁ ପଚାରିଲି କାରଣ କିଛି ଜଣ ଥାନ୍ତି ନା, ଲାଇକ୍ ତମେ ଏବେ କରୁଛ, ତମେ ଯଦି ସେ କ୍ୟାରେକ୍ଟରକୁ ବହୁତ ସ୍ପେସିଫାଇଲି ପୁରା ପରଫେକ୍ଟଲି ଲୋକଙ୍କୁ ଲାଗିଲା କି ହଁ, ତମେ ବହୁତ ଇଏ କରୁଛ, ତା ମାନେ you have done a great job. Actually ମୁଁ ଥିଙ୍କ କରେ ସେଟା, ମୁଁ ଆକର୍ଡିଂ ଟୁ ମି। ଲୋକ ଯଦି ତମେ ଭିଲିଆନ କ୍ୟାରେକ୍ଟର ଦଉଛ ଆଉ ସେ ଭିଲିଆନ କ୍ୟାରେକ୍ଟର ତମକୁ ଗାଳି ମିଳୁଛି ନା, ସେଟା ହଉଛି ତମର ସବୁଠୁ ବେଷ୍ଟ ଆଚିଭମେଣ୍ଟ, because ତମେ ପୁରା ଜଷ୍ଟିଫାଇ କରିଦେଇଛ କି ଭାଇ, ମୁଁ ଭିଲିଆନ ମାନେ ପୁରା ପରଫେକ୍ଟ କରିଛି। ତ ସେଟା ଦରକାର। ତ କିଛିଟା
ଲାଇକ୍ ମୁଁ ବେଷ୍ଟ କରିଛି, ସେଇଟା ତ ଏବେ ସମସ୍ତେ ଦେଖିକି କହିବେ କେମିତି ହେଇଛି।
ହଁ। ନିହାତି ତ ସେଇ ଜିନିଷକୁ ନେଇ ପଚାରୁଥିଲି।
ବଟ୍ ମୁଁ କହିବାକୁ ଚାହିଁବି ମୁଁ କହିବାକୁ ଚାହିଁବି କି ଆମେ ଟିକେ ଓଡିଆରୁ ହିନ୍ଦୀକୁ ଆସିବା, କାହିଁକି ବହୁତ ହିନ୍ଦୀର ବି ଅଛନ୍ତି, ଲାଇକ୍ ଆଉଟ ଅଫ ଓଡିଶା ଯେ ଦେଖନ୍ତି, ତ ସେମାନଙ୍କୁ ଜଣା ପଡିବନି ଓଡିଆ ଲାଙ୍ଗୁଏଜ। ତ ସେଇଟା ମୁଁ ଷ୍ଟାର୍ଟିଂ କରିଥିଲି ହିନ୍ଦୀର, ସେମାନେ ମତେ ମେସେଜ କରୁଛନ୍ତି ଏବେ କି हिंदी में बात करो बोल के।
अच्छा, ठीक है, तब तो कोई बात नहीं, मैं हिंदी में भी बात करने के लिए तैयार हूँ। बट କିଛିଟା ଓଡ଼ିଆ ଲୋକ ଅଛନ୍ତି, ଯେହେତୁ ଓଡ଼ିଆ ପ୍ରୋଜେକ୍ଟ, ସେଥିପାଇଁ ମୁଁ ଓଡ଼ିଆରେ ଷ୍ଟାର୍ଟ କରିଥିଲି, otherwise Hindi is also, so let's start. ହିନ୍ଦୀରେ କଣ କହିବା, चलो let's start it. तो मैं बोलना चाह रही थी कि अगर आप कोई
अपना बेस्ट दी हूँ, विलन का रोल लाइक फर्स्ट टाइम है, तो अपने तरफ से तो बेस्ट है, बाकी तो बाकी लोग बताएंगे कि कैसे क्या है।
यस, ऑब्वियसली, लेकिन अपने तरफ से पूरा 100% दिए हो। सो ये तो लोगों पे डिपेंड करता है कि लोग आपके वीडियो को कितना प्यार देते हैं, फिर उसे शेयर करते हैं, कमेंट्स करते हैं, फिर सब्सक्राइब करते हैं। वो उनके प्यार उनके सब्सक्राइबर से ही पता चल जाएगा कि कितना प्यार है और कितना व्यूज देते जाते हैं, वो बढ़ाते जाते हैं। So very nice. सो मैं पूछना चाहूंगी, एक्टिंग में इतना इंटरेस्ट कौन सा एज से आया? At which age you have started your career in acting?
Acting मेरा पहला प्रायोरिटी नहीं था, मेरा पहला प्रायोरिटी मॉडलिंग ही था, लाइक है। तो फिर जब मॉडलिंग वगैरह शुरू की थी तो एज यूजुअल सुमन देव शर्मा, तो उनसे जब मेरा कांटेक्ट हुआ, उनसे रिलेटेड एक एल्बम, तो मैं ऐसे सोची कि चलो एक एल्बम में बना लेते हैं, क्या है, एक एल्बम कर लेते हैं, हर चीज का एक्सपीरियंस होता है। तो मैं जब पहला एल्बम की थी तो मुझे वो एक्सपीरियंस लाइक बहुत अच्छा लगा। फिर मैं खुद को स्क्रीन पे जब देख रही हूँ तो मुझे और ज्यादा अच्छा लगा। फिर मैं और ज्यादा सोची कि मैं और थोड़ा आऊं, तो फिर वो लाइक धीरे धीरे करके वो अभी कंटिन्यू हो गया एक्टिंग।
वेरी नाइस, बहुत बढ़िया आंसर था। सो ऐसे करते करते अभी यहाँ तक पहुंच गए। लाइक अभी आपका एज कितना है? मतलब एज नहीं पूछना चाहूंगी, सॉरी। अभी आप क्या पढ़ रही हो?
अभी मेरा होटल मैनेजमेंट चल रहा है कोलकाता से।
अच्छा।
Second year.
Second year, hotel management second year. तो पढ़ाई के साथ ये सब चीजें कैसे कंटिन्यूटी में है?
एक कंटिन्यूटी नहीं हो पाता, सच बताऊं तो, क्योंकि मैं यहाँ पे रह रही हूँ उड़ीसा पे और पढ़ती हूँ कोलकाता पे, तो कोलकाता में तो कोई ऐसा सोर्स लाइक उड़ीसा से रिलेटेड नहीं है, हॉलीवुड से रिलेटेड, बट कोलकाता से भी आया था, बट कुछ ऐसा प्रॉब्लम हो गया था कि मैं नहीं की। तो मेरा कंटिन्यूटी नहीं हो पाता है। मैं यहाँ पे हूँ तो अभी कर पा रही हूँ, तो वहां पे जाने से नहीं हो पाता है।
राउरकेला में ज्यादा अच्छा लगता है काम करने के लिए या फिर अगर कोलकाता में मिला मौका तो कोलकाता में ज्यादा अच्छा लगेगा काम करने के लिए?
देखिए, यहाँ से अगर शुरू किया तो इसको तो कभी मैं बोलूंगी नहीं कि खराब है बोल के। ये मेरे लिए हमेशा राउरकेला बेस्ट होगा, उड़ीसा बेस्ट होगा, बट हर इंडस्ट्री अलग होता है, राइट? तो ऑब्वियसली कोलकाता का भी अलग ही होगा, तो मैं उसको भी एक्सपीरियंस करना चाहूंगी अपने लाइफ में।
उसमें आपको ज्यादा अच्छा अपॉर्चुनिटी मिला, फिर वहां से आप बहुत बड़ी एक्ट्रेस बन गई, बहुत ज्यादा रिनोन्ड बन गई, तो फिर बड़ी वहां जाने का तो ऐसा कुछ लाइक सोची हो ना, ऐसा कुछ होने वाला नहीं है आगे? ये बहुत ज्यादा टफ क्वेश्चन है मेरे लिए शायद।
नहीं, आपका नेट आपका ठीक नहीं था, इशू हुआ, तो इसलिए मैं आधा सुनी।
आपके लिए। अच्छा, अभी सुनाई दे रहा है?
हाँ, बोलिए।
या, यस। सो वही मैं पूछ रही थी, अगर कभी मौका मिला ऐसा है कि वहां पर ज्यादा फेमस मिल गया, वहां पर ज्यादा बिजी हो गए, अगर कोई बुलाए आपको कि नहीं, उड़ीसा में एक प्रोजेक्ट है, क्या मैम आप करना चाहोगे, तो क्या आप एग्री करोगे कि हाँ, मैं करूंगी? पहले प्रेफरेंस दोगे?
बिल्कुल।
I want the पहले प्रेफरेंस इधर मिलेगा या फिर वहां मिलेगा?
पहला प्रेफरेंस उसको मिलेगा जो मुझे पहले बुलाया।
Yes, very nice, proud of you. यही मैं इस चीज जानना चाहती थी, सारे व्यूअर्स भी जानना चाहते थे कि एक आर्टिस्ट जहां से स्टार्टिंग किया है ना, उसे कभी भूलना नहीं चाहिए। उस जगह को हमेशा आना चाहिए जहां से सीख के गया है, चाहे वहां पर बहुत ज्यादा बड़ा प्रोजेक्ट क्यों ना मिल जाए, बट पहले जहां से शुरुआत किए थे वहां जरूर पहचाना चाहिए। So very nice answer Priyanka, मुझे बहुत अच्छा लगा आपसे बात करके। और भी बहुत कुछ पूछना है, लेकिन क्या करूं, हमारे पास ज्यादा टाइम भी नहीं है। और अभी मुझे प्रियम दी को बुलाने में सोची थी कि एक लाइव सेशन में हम लोग चार जन रह जाएंगे, बट पता नहीं क्या प्रॉब्लम हो गया इंस्टा में, तो उसने एक आ गया नोटिफिकेशन कि you can take only one person in your live session, so I have to do that. तो अभी मैं प्रियम दी को लूंगी, डायरेक्टर साहब से पूछूंगी कि उनका क्या था। तो देखते हैं नेक्स्ट, अब अगर कुछ इंस्टा का न्यू अपडेट्स आया तो हम लोग चार जन एक सेशन में रह जाएंगे। ठीक है, thank you so much Priyanka for your lovable words towards us and जो कुछ भी आप व्यूज शेयर किए हमारे साथ। Thank you so much.
Thank you so much.
Bye. So now I'm going to bring Priyamvada Di on my session. So you have talked, we have talked with Priyanka. Now I'm going to bring Priyamvada Di. So Priyamvada Di, yeah. The youngest director of Rourkela, Priyamvada Samal. Oh my God.
Hello.
See, I'm waiting for you only. मैंने starting ରେ wait କରୁଛି।
Oh my God, Thank you so much.
କରୁଛି କି?
ହଁ।
ମୁଁ କ୍ଲିୟର ଅଛି? ମୁଁ କ୍ଲିୟର, ପୁରା କ୍ଲିୟର ଦେଖାଯାଉଛି?
କ୍ଲିୟର ଅଛି, ପୁରା କ୍ଲିୟର ଅଛି।
ଆଚ୍ଛା, ସୋ ଫାଇନାଲି ତମକୁ ମୁଁ ପାଇଗଲି, because ବହୁତ ଆମେ ଭାବିଥିଲେ କି ଚାରି ଜଣ ପଳେଇବା ଗୋଟେ ସେସନରେ, ବଟ୍ ପତା ନାହିଁ କଣ ହେଇଗଲା, you can take only one person in the session. ତ କିଛି କଥା ନାହିଁ, ଏଇ ଗୋଟିଏ ସେସନରେ ଚାରି ଜଣଙ୍କର ଅଧା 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 ଭିଡିଓ ଅଛି, ତ ଯେତେବେଳେ ଚାହିଁବ ସେତେବେଳେ ଦେଖିପାରିବ। ତ ଦିଦି, କେମିତି ଅଛ ଫର୍ଷ୍ଟ ଅଫ ଅଲ୍?
ବହୁତ ବଢିଆ ଅଛି ମୋନା, how you?
I am good, I am good. ଆଉ କଣ ଚାଲିଛି ଦିଦି ବର୍ତ୍ତମାନ, କଣ କରୁଛ? ଆଣ୍ଡ
ଏବେ ଫିଲହାଲ ଆମ ଛଳନା ପାଇଁ ପ୍ରିପାରେସନ ଚାଲିଛି ରିଲିଜ ର। ସେଇଟା ସେ ସବୁ ଚାଲିଛି ଆଉ, ମାନେ ପୋଷ୍ଟ ପ୍ରଡକ୍ସନ କାମ ଯେତିକି ସବୁ ଅଛି ସେ ସବୁ ଚାଲିଛି ଆଉ।
ଆରେ ବାह। ଭେରି ନାଇସ୍ ଦି। ଦିଦି, ତମେ ୟଙ୍ଗେଷ୍ଟ ଡିରେକ୍ଟର ରାଉରକେଲାର, ବହୁତ ଫେମସ ବି ତମେ।
ନା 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 ନା, ଏଇଟା ୟଙ୍ଗେଷ୍ଟ ନାଇଁ, ୟଙ୍ଗ ଅଛନ୍ତି ମୋଠୁ।
ପ୍ରିୟମ୍ବଦା ଦି, ପ୍ରିୟମ୍ବଦା ଦି। ୟଙ୍ଗେଷ୍ଟ ନାଇଁ, ୟଙ୍ଗେଷ୍ଟ ତମଠୁ କିଏ ୟଙ୍ଗ ଅଛନ୍ତି ଆଉ କହିଲ? ତମେ ତ ୟଙ୍ଗ ଡିରେକ୍ଟର।
ୟଙ୍ଗ ଅଛନ୍ତି ନାଇଁ, ସୌମ୍ୟ ବଳ କହିକି ଜଣେ ଅଛନ୍ତି, ବହୁତ ବଡ ଡିରେକ୍ଟର ସେ।
ସେ ତମଠୁ ବି ସାନ? ତମେ ବି ସାନ?
ହଁ, ମୋଠୁ କାଫି ସାନ ସେ ଛୁଆଟା।
ବଟ୍ ତମେ ବି ବହୁତ ସାନ, ବଟ୍ ଏତିକି बहुत आए हैं, बहुत गए हैं, राइट?
ବହୁତ ଆସୁଛନ୍ତି।
लेकिन आप थोड़ा सा ज्यादा नाम कमा चुके हैं यहाँ पर, तो बहुत बड़ी बात है ये चीज। ମୁଁ ତମକୁ ଦିଦି କଲେଜରୁ ଦେଖିଛି, ତମେ କଲେଜରୁ ଡିରେକ୍ସନ ଦେଇ ଆସିଛ, ଛୋଟରୁ ଆକ୍ଟିଂ ର ବହୁତ ଇଚ୍ଛା ଆଣ୍ଡ ତମେ ସେଇ ଜିନିଷଟାକୁ ନିଜର ପ୍ୟାସନ ବନେଇକି ଏତେ ଦୂର ପର୍ଯ୍ୟନ୍ତ ଆଣିଛ।
Thank you so much.
ହାର୍ଡୱାର୍କ କରି କରି ସେଟା ବହୁତ ବଡ କଥା, ଯୋଉଟା କି ବର୍ତ୍ତମାନ ଭିଉର୍ସ ମାନେ ବି ଜାଣି ପାରିଲେଣି କି ପ୍ରିୟମ୍ବଦା ଦି କେତେ ମେହନତ କରିକି ବର୍ତ୍ତମାନ ସେ ବଡ ବଡ ଅଲିଉଡ ମ୍ୟୁଜିକ ଭିଡିଓଜ କୁ ଡିରେକ୍ସନ ଦଉଛନ୍ତି। So it's means a lot for everyone. ତ ବର୍ତ୍ତମାନ
It means a lot for me also.
Yes, of course ଦି। ତ ବର୍ତ୍ତମାନ ପଚାରିବେ ଦିଦି, ଏତେ ସାରା ପ୍ରୋଜେକ୍ଟ କଲେଣି, ତ ଛଳନା ବର୍ତ୍ତମାନ ତମର ଅପକମିଂ ପ୍ରୋଜେକ୍ଟ ନୂଆ ଗୋଟେ ଆଉ ଗୋଟେ ଆସୁଛି, ଯୋଉଟା କି ତମେ ଡିରେକ୍ସନ ଦେଇଛ। ତ କେମିତି କଣ ଦିଦି ତମେ ଭାବିକିନା ତମେ ଡିରେକ୍ସନ ଦେଇଛ, I think story ବି ତମେ ଲେଖିଛ। ତ ଷ୍ଟୋରି ବି ତମେ ଲେଖିଛ, ଷ୍ଟୋରି ଡିଜାଇନ ବି ତମେ କରିଛ ସବୁ ଜିନିଷର, ତ କିଛି ତ ଭାବିକି ଥିବ ଥିମ୍ ବିମ୍, ତ ଆର ମୋଟୋ କଣ?
ସି, ଗୋଟେ ଫିମେଲ ଓରିଏଣ୍ଟେଡ ଏଇଟା ହେଇଗଲା। ମାନେ ପ୍ଲାନ୍ ନଥିଲା ଗୋଟେ ଫିମେଲ ଓରିଏଣ୍ଟେଡ ଏଇଟା କରିବାକୁ। ଆକ୍ଚୁଆଲି ଯେତେବେଳେ ୟାଙ୍କ ପ୍ରଡ୍ୟୁସର କଣ୍ଟାକ୍ଟ କଲେ, ମତେ ସଙ୍ଗ ଟା ବହୁତ ପସନ୍ଦ ଆସିଥିଲା, ଯୋଉ ସଙ୍ଗ ଉପରେ ମ୍ୟୁଜିକ ଭିଡିଓଟି ହେଇଛି। ଦେନ୍ ଆମେ ବସିଲୁ, ପ୍ଲାନ୍ କଲୁ କଣ କେମିତି କରିବାର ଅଛି। ଦେନ୍ ଷ୍ଟୋରି ଗୋଟେ ମାଇଣ୍ଡରେ ଆସିଲା, ବଟ୍ ତାକୁ ଇମ୍ପ୍ରୋଭାଇଜ କରି କରି ଗୋଟେ ଏମିତି ଜାଗାରେ ଆମେ ପହଞ୍ଚିଗଲୁ ଯୋଉଥିରେ କି ଆମକୁ ନିଜକୁ ଡିଫିକଲ୍ଟି ଲାଗିଲା କି ଆମେ ୟାକୁ ପ୍ରପର ଜଷ୍ଟିଫିକେସନ ଦେଇପାରିବୁ କି ନାହିଁ ଷ୍ଟୋରିକୁ, because coffee like bold ଅଛି। ଗୋଟେ ଜିନିଷ କହିବି, ବୋଲ୍ଡ କନସେପ୍ଟ ଅଛି। ଲୋକଙ୍କୁ ଟାଇମ ଲାଗିବ ମାନେ ଆକ୍ସେପ୍ଟ କରିବାକୁ ଜିନିଷଟାକୁ। କିଛି ଲୋକ ଆପ୍ରିସିଏଟ ବି କରିବେ, କିଛି ଲୋକ ମାନେ ଡିନାଇ ବି କରିବେ ଆଇଡିଆକୁ କି ବଗେରା ବଗେରା ଅଲ୍। ତ ସେମିତି ୱେରେ ଷ୍ଟାର୍ଟ ହେଇଥିଲା। ଦେନ୍ ମୋର ସବୁଠୁ ବଡ ଟେନସନ ଥିଲା ଆକ୍ଟ୍ରେସ କାହାକୁ ନେବି, because ସେ ଯୋଉ ଯେମିତିକି ଅପର୍ଣ୍ଣା ମହାନ୍ତି କହିକି ଗଲେ କି ଏଥିରେ ହିରୋ ବି ଗୋଟେ ଝିଅ, ଭିଲେନ ବି ଗୋଟେ ଝିଅ। ତ ସେଇ ଡିସ୍କସନ ବଗେରାରେ ଆମର ଭିଲେନ ଡିସାଇଡ ହେଇଗଲା କି ଆମ ପ୍ରିୟଙ୍କା ସାହୁ କରିବେ, because just ତାଙ୍କର ଗୋଟେ ବହୁତ ବଢିଆ ପରଫର୍ମାନ୍ସ ଦେଖିଥିଲେ ତୁ ବି କାନ୍ଦିବୁରେ ଆଜ ଏନ୍ ଆକ୍ଟ୍ରେସ, ମତଲବ lead actress in a positive way. ତ ଦେନ୍ ଆମର ଅରବିନ୍ଦ ଭାଇ, ଆରବି ଭାଇ ମତେ ସଜେଷ୍ଟ କଲେ କି go for Aparna. Then trust me, ବହୁତ ବଢିଆ ପରଫର୍ମାନ୍ସ ସେ କରିଛି ୟା ଦେହରେ ଅପର୍ଣ୍ଣା। ଅପର୍ଣ୍ଣା ହଉ, ଆମ ପ୍ରିୟଙ୍କା ହଉ, ବହୁତ ବଢିଆ ଦି ଜଣ କରିଛନ୍ତି। ମାନେ ଷ୍ଟୋରି ଯେବେ ତକ ଗୋଟେ ପ୍ରେଜେଣ୍ଟ କଲା ବାଲା ନ ଆସେ, ସେ ଷ୍ଟୋରିର ଭ୍ୟାଲ୍ୟୁ ନଥାଏ। ସେମାନେ ବହୁତ ଭ୍ୟାଲ୍ୟୁ ଦେଇଛନ୍ତି ସେ ଷ୍ଟୋରିକୁ, ବହୁତ ବଢିଆ ୱେରେ ପ୍ରେଜେଣ୍ଟ କରିଛନ୍ତି। ଅରବିନ୍ଦ ଭାଇ, ଚାଳନା ବିଷୟରେ କିଛି କୁହନ୍ତୁ ପ୍ରିୟମ୍ବଦା ମ୍ୟାମ।
ଛଳନା, ଛଳନା।
କହିଲି ଭାଇ, ଛଳନା କହିଲି ଭାଇ। ଅରବିନ୍ଦ ଭାଇ is a backbone.
Yes, exactly. ବହୁତ ବହୁତ ବଢିଆ। ତ କାଷ୍ଟ ମାନଙ୍କୁ ଫାଇନାଲ କରିବା, କାଷ୍ଟ ମାନଙ୍କର ଦାୟିତ୍ୱ ନେବା, ତ ତାଙ୍କ ସହିତ କେମିତି କଣ ବଣ୍ଡିଙ୍ଗ ଥିଲା, ସେମାନଙ୍କ ସହିତ ସମସ୍ତେ କେମିତି ସପୋର୍ଟ କରୁଥିଲେ? କାରଣ ଏତେ ବଡ ପ୍ରୋଜେକ୍ଟକୁ ଏତିକି ଦୂର ଆଣିବା, it's not so easy, especially in Rourkela, because Rourkela is not a big industry. Bhubaneswar ସମସ୍ତେ ମାନନ୍ତି କି ସେଠି ସବୁ କିଛି ହେଇପାରିବ, ସେଠି ସବୁ ବଡ ବଡ ଷ୍ଟାର୍ସ କାଷ୍ଟ ହେଇପାରିବେ, everything is going on out of Rourkela only. But ରାଉରକେଲାରେ ଗୋଟେ ଏତେ ବଡ ପ୍ରୋଜେକ୍ଟ କରିବା, ତାକୁ ସକ୍ସେସ କରିବା, ଏତେ କାଷ୍ଟକୁ ଆରେଞ୍ଜ କରିବା, ତାଙ୍କଠୁ ଏତେ ସୁନ୍ଦର ପରଫର୍ମାନ୍ସ ଆଦାୟ କରିବା, it's not so easy. ତାଙ୍କୁ ବହୁତ ମାନେ ସେତିକି ସପୋର୍ଟ ଦରକାର, ସେତିକି ବଣ୍ଡିଙ୍ଗ ତାଙ୍କ ସହିତ ବନେଇବା ଦରକାର, so that they can give their best. ତ ସେଇ ବିଷୟରେ ଦି ମୁଁ ତମଠୁ କିଛି ଜାଣିବାକୁ ଚାହିଁବି।
ବଣ୍ଡିଙ୍ଗ, ମୁଁ ଅପର୍ଣ୍ଣା ସହିତ ଫର୍ଷ୍ଟ ଟାଇମ କାମ କରିଛି ଏଇଟା ଆଣ୍ଡ ବହୁତ ବଢିଆ ଥିଲା ତା ସହିତ କାମ କରିବାର ଏକ୍ସପିରିଏନ୍ସ। ମୁଁ ଆମ ପ୍ରିୟଙ୍କା ସହିତ ମୁଁ ଆଗରୁ କରିସାରିଛି। ସି, ଏଇଟା ଆମେ ଏକଲା କରିନୁ କେବେ, ଆ ପଛରେ ବହୁତ ଲୋକ ଅଛନ୍ତି, ଯେମିତି କି ସମସ୍ତଙ୍କ ନାଁଟା ନବା ପସିବଲ ନାହିଁ। ଶୁଭମ ସାମନ୍ତରାୟ ଆମ ଡିଓପି, ଆମର ଯତୀନ ମୋ ପ୍ରିୟର ଏଡି, ଆସିଷ୍ଟାଣ୍ଟ ଡିରେକ୍ଟର। ଦେନ୍ ଆମ ସୋନୁକୁ ଆପଣ ମାନେ ଗୋଟେ ବଢିଆ କ୍ୟାରେକ୍ଟରରେ ଦେଖିବେ, ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟରରେ ସୋନୁକୁ ଦେଖିବେ, ସୋନୁ ଆଣ୍ଡ ଦିନେଶକୁ ଦେଖିବେ। ଆକ୍ଚୁଆଲି ଏଇଠି ମଜା ହେଇଛି ଏଇ ପ୍ରୋଜେକ୍ଟରେ, ମେହନତ ଯେତିକି ହେଇଛି ମଜା ବି ସେମିତି ହେଇଛି। ସୋନୁ, ଦିନେଶ, ଭିକି, ଆମର ସୁରଜ, ଆମର ମାନସ, ବହୁତ ବଢିଆ ସମସ୍ତେ କରିଛନ୍ତି। ବଣ୍ଟି, ଆହାନ ଆଣ୍ଡ ଦିଟା ସ୍ପେଶାଲ ଚାଇଲ୍ଡ ଆର୍ଟିଷ୍ଟ ଅଛନ୍ତି ଏଇ ଜାଗାରେ, ତିତଲି and Shweta. They are special and ବହୁତ ବଢିଆ ଥିଲା ଏକ୍ସପିରିଏନ୍ସ। ଫର୍ଷ୍ଟ ଡେ ସୁଟ୍ ରେ I think Mona ତୁ ଯାଇଥିଲୁ।
Yes.
ଯାଇଥିଲି, ବହୁତ ହି ବଢିଆ ଥିଲା। ତ ଦେଖିଥିଲି, ସୁଟ୍ ଚାଲୁଥିଲା, ବହୁତ ବଢିଆ। ସମସ୍ତେ କହୁଥିଲେ ବହୁତ ମେହନତ ଦଉଥିଲେ, ନିଜର ଏଫର୍ଟସ 100% ଦଉଥିଲେ। ସୋ ମତେ ଦେଖିକି ବହୁତ ଖୁସି ଲାଗିଲା। ମୁଁ ସୁଟ୍ ଦେଖିବାକୁ ଯାଇଥିଲି। ଏବେ ମୁଁ ମୋ ଷ୍ଟୋରିଜ ରେ ମେନସନ କରିଥିଲି କି upcoming project is coming soon. So ବହୁତ ବଢିଆ ଲାଗିଥିଲା ସେତେବେଳେ ଦେଖିକି। ତ ସମସ୍ତଙ୍କ ସପୋର୍ଟ ତା ମାନେ ବହୁତ ବଢିଆ ରହିଛି, ସମସ୍ତେ ବହୁତ ନିଜର ମେହନତ କରିଛନ୍ତି। ଲେଖିଛନ୍ତି, both are looking Cadbury Sona, yeah, she is your friend. Bro, you are looking good and Mona
She's my darling actually. She's my bro darling.
She's a Cadbury chocolate, Cadbury Sona, Cadbury chocolate.
She's my
पता नहीं तू कौन सा नशा करता है यार, मेरे हर एक साथ। Oh my God, love you, love you.
And this Is for what?
This is for your love.
ପ୍ରିୟମ୍ବଦାଙ୍କ ପ୍ରିୟ ଅଭିନେତ୍ରୀ କିଏ?
ପ୍ରିୟମ୍ବଦାଙ୍କ Exactly. ହଁ, nice questions from the views. Arvind ଭାଇ ପଚାରୁଛନ୍ତି।
Who is my favorite actress? Who is my favorite actress?
ତମର ଯୋଉ ତିନି ଜଣ
ନାଇଁ, overally or in this project?
ତମର ଛଳନାରେ କୁହ। ଓଭରଅଲ ତ ମୁଁ ପଚାରିବି ଆଉ ଗୋଟେ।
Okay. ଦେଖ, in a positive way, I would like to say this is Aparna Mohanty. In a negative way, I would like to say this is Priyanka.
Negative character, best negative character ଦେଇଦେଲା, best positive character ଦେଇଦେଲା, yeah.
Positive.
Actress and villain. I'm waiting for your project.
Villain, yep, I'm waiting.
Yes, okay.
Thank you so much. 144 ରେ ବଫର ହଉଛି।
ମତେ ତ କାହିଁ କିଛି ଶୁଣାଯାଉନି, ମତେ ତ ପୁରା ପରଫେକ୍ଟ କ୍ଲିୟର ଅଛି ସବୁ ଜିନିଷ।
ନାଇଁ, ନା, ଆମ ସୋନୁ, ମୁଁ ଯୋଉ କହିଲି ଆମ ସ୍ପେଶାଲ ଲୋକ ଥିଲେ, ବହୁତ ବଢିଆ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ସେ କରିଥିଲେ। 144 ରେ, ଟିକେ ଗୋଟେ ସେକେଣ୍ଡ, 144 ରେ ବଫର ହଉଛି, ତାର ଏଟା ଅଜୀବ ରିଜନ ଅଛି, ସେ ସବୁ ଆମେ ପରେ ଡିସ୍କସ କରିବା।
ଆଚ୍ଛା, ବୋଧେ ତାଙ୍କର କିଛି କ୍ୟାରେକ୍ଟର ଥିଲା ବୋଧେ, ସେଇ ରିଜନ। ସେଇଟା ରିଲିଜ କେବେ ହଉଛି ଆଜ ଅ ଡିରେକ୍ଟର?
କ୍ୟାରେକ୍ଟର ନଥିଲା। ରିଲିଜ ଆମେ ପ୍ଲାନ ରଖିଛୁ this weekend. Let's see କଣ ହଉଛି। ସବୁ ଯଦି ଠିକ ରହିଲା, ଦେନ୍ this weekend ଆମମାନେ ଛଳନା ଦେଖିବାକୁ ପାଇବା। ଅପର୍ଣ୍ଣା ମହାନ୍ତିଙ୍କ ସହିତ କଣ ଛଳନା ହେଇଛି।
ତ ମୁଁ ପଚାରିବାକୁ ସୋ ଏଇଟା କେମିତି ଲୋକମାନେ ଦେଖିବେ, କୋଉ ୟୁଟ୍ୟୁବ ପେଜ କୁ ଫଲୋ କରିବେ, ତ ପ୍ଲିଜ ସେଇ ସବୁର ଡିଟେଲ୍ସ ଟିକେ ଆମ ଭିଉଅର୍ସ ମାନଙ୍କୁ ଜଣେଇ ଦିଅନ୍ତୁ।
ଆପଣ ଏଇଟା ଆର୍ଜିଅନ ମ୍ୟୁଜିକ ୟୁଟ୍ୟୁବ ଚ୍ୟାନେଲରେ ଦେଖିବାକୁ ପାଇବେ। ତା ଛଡା ଯଦି ସୋସିଆଲ ମିଡିଆ ମୋର ଅର ଅପର୍ଣ୍ଣା ଅର ପ୍ରିୟଙ୍କା ଅର ଅରବିନ୍ଦ ଭାଇ, ଏନି ଅଫ ଅସ୍, ଯଦି କିଏ ଆମ ସୋସିଆଲ ମିଡିଆ ସହିତ
ପ୍ରିୟମ୍ବଦା ସାମଲ, ଅପର୍ଣ୍ଣା ମହାନ୍ତି, ପ୍ରିୟଙ୍କା ସାହୁ, ଇଭେନ ମୁଁ ମଧ୍ୟ ଛାଡ଼ିବି, ସେମିତି କିଛି ନାହିଁ।
ଆରଜେ ଅରବିନ୍ଦ, ସୁମନ ଦେବ ଶର୍ମା। ସୁମନ ଦେବ ଶର୍ମା, ଅଫ କୋର୍ସ you. ତ ଆମ ସୋସିଆଲ ମିଡିଆ ସହିତ ଯଦି ଲିଙ୍କ ଥିବେ, then they will get know. And I think ଏଟା this weekend ହେଇଯିବ ରିଲିଜ ଆର୍ଜିଅନ ମ୍ୟୁଜିକ ରେ।
ଓ, ଭେରି ନାଇସ୍, ଭେରି ନାଇସ୍। ତ ବହୁତ ଯଥାଶୀଘ୍ର ଭାବରେ ଆମର ଏଇ ଡିସେମ୍ବର ମଧ୍ୟରେ ୱିଣ୍ଟର ର special video, winter special ଆସୁଛି।
This Winter, experience the betrayal.
Very nice. So winter ଆସୁଛି ଆମର ଗୋଟେ ବହୁତ ସୁନ୍ଦର ଭିଡିଓ, that is ଛଳନା। ତ ଡିରେକ୍ଟର ହିସାବରେ କେମିତି କଣ ଲାଗୁଛି ଆଜ ଅ ୟଙ୍ଗ ଡିରେକ୍ଟର?
ଛଳନା।
ସବୁ ପିଲାମାନେ ଯେମିତି କୋଅପରେଟ କରୁଛନ୍ତି, ତମର ଯେତିକି ଆର୍ଟିଷ୍ଟ ମାନେ ଅଛନ୍ତି, ଏ ୟଙ୍ଗ ଡିରେକ୍ଟର୍ସ ମାନଙ୍କୁ ଟିକେ କୋଅପରେଟ କରିବାରେ ଟିକେ ପ୍ରୋବ୍ଲେମ ହୁଏ। କିଛି କିଛି ଆର୍ଟିଷ୍ଟ ମାନେ ଟିକେ କହନ୍ତି, ଆମେ ଏତେ ଟ୍ୟାଲେଣ୍ଟେଡ, କଣ ଇଏ କରିବୁ, ଆମେ ଏତେ ବଡ ବଡ ଡିରେକ୍ଟର ସହିତ କାମ କରୁଛୁ। ବଟ୍ ସେମିତି କିଛି ପିଲାମାନଙ୍କ ମାଇଣ୍ଡରେ ଆସିଛି କି କେବେ? ଏଇଟା ମୁଁ ଏଥିପାଇଁ ପଚାରିଲି, କିଛି ଜଣଙ୍କ ମାଇଣ୍ଡରେ ଥାଏ, but I think you are the lovable director and ତମଠୁ ତ ସମସ୍ତେ ଭଲ ପାଇବା ହିଁ ପାଇଥିବେ ବେଶୀ ନା ବେଶୀ, ବହୁତ କିଛି ପାଇଥିବେ।
Everybody loves me.
Everybody loves you. ତ ସମସ୍ତେ ତମକୁ ବହୁତ
And ତା ଛଡା ମୋ ପାଖରେ ଗୋଟେ ବାଡି ରହୁଥିଲା ସବୁବେଳେ, ଗୋଟେ ବାଡି। ମୁଁ ସବୁବେଳେ ବହୁତ ରେୟାରଲି ମାଡ ଖାଇଛି, ଅପର୍ଣ୍ଣା ମାଡ ଖାଇଛି, ନହେଲେ ବହୁତ ରେୟାର ମାଡ ଖାଇଛନ୍ତି, ବଟ ଗୋଟେ ବାଡି ରହୁଥିଲା।
ଆଚ୍ଛା, miss Pihu, miss dancer. Hi Mona, hi Priyam di. She is the beautiful dancer, ତମେ ତ ଜାଣିଥିବ, ଆକ୍ଟିଂ ବି ବହୁତ ବଢିଆ କରନ୍ତି ଆମର ପିହୁ। I think ତାଙ୍କ ଭଲ ନାଁ ଅଛି ପ୍ରିୟଙ୍କା ମିଶ୍ରା।
ପ୍ରିୟଙ୍କା ମିଶ୍ରା। ଛଳନା ପାଇଁ ଅଲ୍ the best ସମସ୍ତଙ୍କୁ। Thank you so much.
Thank you so much, thank you so much. ତ ସମସ୍ତଙ୍କର ସପୋର୍ଟ ରହିଛି। ବର୍ତ୍ତମାନ ଆମର ଆଗକୁ ଆସୁଛି ଛଳନା। ସବୁ ଭିଉଅର୍ସକୁ ରିକ୍ୱେଷ୍ଟ କରିବି, ଦୟା କରିକି ସମସ୍ତେ ଆର୍ଜନ ମ୍ୟୁଜିକ କୁ ଯାଇକି ସବସ୍କ୍ରାଇବ ଆଗରୁ କରିଦିଅନ୍ତୁ।
So that ଯେମିତି ଭିଡିଓଟି ରିଲିଜ ହବ ଆପଣ ଦେଖିପାରିବେ। ଇଭେନ ଆମେ ତ ଅଛୁ, ଆମ ସୋସିଆଲ ମିଡିଆରେ ଆମେ ଅଛୁ, ଆମେ ଅବଭିୟସଲି ଅପଡେଟ ଦେଇ ଚାଲିବୁ। ଆପଣମାନେ ଆମ ସହିତ ଜଡ଼ିତ ରହିଲେ ଆପଣମାନେ ଜାଣିପାରିବେ। ଆଉ ବହୁତ କିଛି ମେସେଜେସ୍ ଅଛି, ଯେମିତିକି କହିଲେ ଓମେନ୍ ଏମ୍ପାୱାରମେଣ୍ଟ ଭିତରେ ଅଛି, ତ ଆପଣମାନେ ଜାଣିବାକୁ ପାଇବେ, ଦେଖିବାକୁ ପାଇବେ, ଗୋଟେ ବହୁତ ସୁନ୍ଦର ମେସେଜ ଦବ। ତ Yes.
See, Women empowerment ତ ଠିକ ଅଛି, ବଟ୍ ଏଇ ଜାଗାରେ ଗୋଟେ ଜିନିଷ ଅଛି କି ଫାଇଟ୍ ବ୍ୟାକ୍। ଗୋଟେ ଜିନିଷ ଆମେ ଏଇ ଜାଗାରେ ଫାଇଟ୍ ବ୍ୟାକ୍।
କୋଉ ଜିନିଷକୁ
ଆପଣ କିଛି ବି ହେଇଥାନ୍ତୁ, ଆପଣ whoever you are, ଆପଣଙ୍କର ରହଣ ସହଣ ଯାହା ବି ଯୋଉ ୱାର୍ଡଟା ଥାଏ, ଯାହା ବି ଥାଉ, ବଟ୍ ସିଚୁଏସନ ନା ମଣିଷକୁ ଚେଞ୍ଜ କରିଦିଏ, ତାକୁ ଫାଇଟ୍ ବ୍ୟାକ୍ କରିବାକୁ ମଜବୁର କରେ, ସର୍ଭାଇଭିଂ, how to survive.
ଡିଫେନ୍ସ କର।
ତ ଆମେ ଏଇ ଜିନିଷଟା ଏଇଠି ଦେଖିବା ଏଇ ଭିଡିଓରେ।
ଚୁପ୍ ରହିଯିବା କଥା ନାହିଁ। If she is wrong, just take a stand. If you have voice, then make it count, right?
Of course.
यदि अगर आवाज है तो उसे गिनती करवाओ लोगों के सामने, चुप मत रहो। Obviously ଯଦି ଚୁପ୍ ରହିବ, ତମକୁ ଲୋକ ବସ୍ ଦବେଇ ଦେବେ କି ଭାଇ ଚୁପ୍ ରହି ହେଇଯିବେ। ତ ଯଦି ତମ ପାଖରେ ଆୱାଜ ଅଛି, so make it count. Very nice, very nice. ତାମାନେ ମୁଁ ବି ବହୁତ ଏକ୍ସାଇଟେଡ ଅଛି ଏଇ ପ୍ରୋଜେକ୍ଟ ଉପରେ ଦେଖିବା ପାଇଁ। ନିହାତି ଭାବେ ବହୁତ କିଛି ଶିଖିବାକୁ ବି ମିଳିବ। ଆଉ ଯୋଉ ଝିଅମାନେ ଭାବୁଛନ୍ତି କି we are weak, ଆମେ କରିପାରିବୁନି, ଆମେ ଫାଇଟ୍ କରିପାରିବୁନି ଲୋକଙ୍କ ସହିତ, they should learn from that, that you are not so weak, you are
It's okay, it's okay. ଏଇ ଯୋଉ ଥଟ୍ ଟା ଆସେ ନା that I am weak, ମୁଁ କରିପାରିବିନି, it's okay, ଏଇଟା ସମସ୍ତଙ୍କର ଆସେ। ବଟ୍ ଗୋଟେ ଟାଇମ ଆସେ କି ଆମ ପାଖରେ କିଛି ଅପସନ ନଥାଏ ଫାଇଟ୍ ବ୍ୟାକ୍ ଛଡା। ୟା ତ ଏଇଟା କର or go and die, that's it. ତ ଅଫକୋର୍ସ ଫାଇଟ୍ ବ୍ୟାକ୍ କରିବାକୁ ହିଁ ପଡିବ।
ସୋ ଦି, ଆମେ ଡିସାଇଡ କରିଥିଲେ ଆମେ ଚାରି ଜଣ ଗୋଟେ ସେସନରେ ରହିବା, ବଟ୍ ଡ୍ୟୁ ଟୁ ପତା ନାହିଁ କଣ ହେଲା, ଜଣକୁ ହିଁ ନେଇ ହବ ବୋଲି ଆଜି ଦେଖଉଛି। ତ ବହୁତ ଭଲ ଲାଗିଲା, ଜଣ ଜଣଙ୍କ ପରେ ଆମେ ସେସନ ଜଏନ କଲେ। ଫର୍ଷ୍ଟ ଅପର୍ଣ୍ଣା ଆସିଲେ, ଦେନ୍ ସେକେଣ୍ଡ ପ୍ରିୟଙ୍କା ଆସିଲେ, ଦେନ୍ ଲାଷ୍ଟଲି ଆମର ୟଙ୍ଗେଷ୍ଟ ଡିରେକ୍ଟର ଯିଏକି ଶୋ ଷ୍ଟପର ହେଇକି ଆସିଲେ ଆମର ସେସନରେ। ତ କେମିତି ଲାଗିଲା ଦିଦି session? Because you are the director, you have to say some of the views about the sessions, so I wanted to know from you some words, please.
Thank you, thank you so much, Mona, ଆମକୁ ଲାଇକ୍ ତମ ଶୋରେ ଇନଭାଇଟ୍ କରିବାକୁ। This is a show, of course it's a online show.
Yeah, of course, ଏଇଟା ଅନଲାଇନ। ଆମେ ନେଇଥାନ୍ତେ ବାହାରେ ମାଇକ୍ ଧରିଦେଲି, but it's not possible now in this.
Yeah, of course. ବର୍ତ୍ତମାନ ପାଣ୍ଡେମିକ ଟାଇମରେ ନ କରିବାଟା ବେଟର। ଦେନ୍ ଯିବା ଆଗରୁ ଗୋଟେ ଅରବିନ୍ଦ ଭାଇ ଗୋଟେ କ୍ୱେଶ୍ଚନ ପଚାରିଥିଲେ, ମୁଁ ସେଟା କହିବାକୁ ଚାହୁଁଛି, ନ କହିଲେ ମତେ ହିଁ ଗାଳି ପଡିବ। I know that who is my favorite actress, and she is Soumili Pramanik, Bengali actress.
Oh, and Prabhas.
She's Excellent.
And Prabhas, I think. ତମେ କୁହ।
Actor, Actor, yeah, I like Prabhas.
କାରଣ ମୁଁ ଶୁଣିଛି ଆକ୍ଚୁଆଲି ଆଗରୁ ତମେ ତାଙ୍କ ନାଁଟା ବହୁତ ଭଲସେ ନିଅ।
ମତେ ଟିକେ କ୍ରଶ ହେଇଯାଇଥିଲା।
ପ୍ରଭାସ।
ମତେ ଟିକେ ବାହୁବଲି ପରେ ଟିକେ ହାଲକା ସା କ୍ରଶ ହେଇଯାଇଥିଲା।
ସେଟା ମୁଁ ଜାଣିଛି। ମୁଁ ଦେଖ, ମୁଁ ଏବେ ପର୍ଯ୍ୟନ୍ତ ମୁଁ ମନେ ରଖିଛି। That means I mean your heart. I knew it. See, Priyanka ବି ଲେଖିସାରିଲେଣି।
You are there. ନାଇଁ, ସିଏ କଣ ପାଇଁ I knew କହିଲେ? I don't, because everybody knows that my favorite actress is Soumili Pramanik. That's why.
Very nice, very nice. ବହୁତ ବଢିଆ ଲାଗିଲା ଦି। And ତମ ସହିତ ଇଣ୍ଟରାକ୍ଟ କଲେ ତ ବହୁତ ଏକ୍ସଟ୍ରା ଜୋଶ ଆସିଯାଏ, because we are like ଆମେ ବହୁତ ପୁରୁଣା ଚିହ୍ନା କହିଲେ ଚଳେ, because ଆମେ କଲେଜ ଲାଇଫରେ ଚିହ୍ନା, କଲେଜ ଲାଇଫରେ ଆମେ ମିଶିକି ଆକ୍ଟିଂ କରିଛେ, ଏକ ଦୁସରେରେ ଆମେ ଅପୋନେଣ୍ଟ ବି ହେଇଛେ। ଫର୍ଷ୍ଟ ଇୟର ସେକେଣ୍ଡ ଇୟର କୁ ନେଇକିନା ଆମେ ଆକ୍ଟିଂ କରିଛେ। ଲାଇକ୍ ତମେ ସିନିୟର ରେ ଡିରେକ୍ସନ ଦିଅ, ମୁଁ ଜୁନିୟର୍ସ ରେ ଦିଏ, ତ ଆମର ବହୁତ ଭଲ ବଣ୍ଡିଙ୍ଗ ଅଛି। ତମଠୁ ମୁଁ ଶିଖିବାକୁ ମିଳେ। ତମେ ବେଷ୍ଟ ଆକ୍ଟର ଆୱାର୍ଡ ପାଅ, ମୁଁ ବେଷ୍ଟ ଆକ୍ଟ୍ରେସ ର ପାଏ। ସୋ ବହୁତ ଭଲ ବଣ୍ଡିଙ୍ଗ ଅଛି ଆମର କଲେଜରେ। ଆଣ୍ଡ ଆଜି ତମ ସହିତ ଲାଇଭ ସେସନରେ ଇଣ୍ଟରାକ୍ଟ କରିକି ଲୋକଙ୍କ ସହିତ କନଭରସେସନ କରିବା ବହୁତ ଭଲ ଲାଗିଲା। ସୋ I think ମୁଁ ସବୁ
ମତେ ବି ବହୁତ ବଢିଆ ଲାଗିଲା।
ଆଣ୍ଡ ଆଗକୁ ଆଶା କରୁଛି କି ଆଉ ଗୋଟେ କିଛି ଅପକମିଂ ପ୍ରୋଜେକ୍ଟ ଆସିଲେ ପୁଣି ଥରେ ଆମେ ଏମିତି ଗୋଟେ ସେସନ କରିବୁ। ଆଉ ଯଦି ଆପଣ ମାନେ ଆମକୁ ବହୁତ ସାରା ଭଲ ପାଇବା ଦେବାକୁ ଚାହୁଁଛନ୍ତି, ପ୍ଲିଜ ପ୍ରିୟମ୍ବଦା ଦିଙ୍କୁ ଫଲୋ କରନ୍ତୁ, ପ୍ରିୟମ୍ବଦା ସାମଲ ଡିରେକ୍ଟର, ଆଣ୍ଡ ଆରଜେ ଅରବିନ୍ଦ ଭାଇଙ୍କୁ ମଧ୍ୟ ଫଲୋ କରନ୍ତୁ, ସେ ବି ବହୁତ ସପୋର୍ଟିଭ। ଆଣ୍ଡ ପ୍ରିୟଙ୍କା ସାହୁ, ଅପର୍ଣ୍ଣା ମହାନ୍ତି, ଏ ସମସ୍ତଙ୍କୁ ଫଲୋ କରନ୍ତୁ। ଆପଣ ମାନେ ନିହାତି ବହୁତ ସାରା ଅପଡେଟ୍ସ ପାଇବେ।
Follow all of them.
Updates ବି ପାଇବେ, ତା ସହିତ ଆପଣ ମାନେ ନୂଆ ନୂଆ ମେସେଜ ଦେଲା ଭଳିଆ ମ୍ୟୁଜିକ ଭିଡିଓଜ ଆପଣ ମାନେ ଦେଖିବାକୁ ପାଇବେ, ନୂଆ କିଛି ଶିଖିବାକୁ ମଧ୍ୟ ପାଇବେ। ଏମିତି ନାହିଁ କି only for the fun we are making it.
You can see and get lots of messages from that and you can learn many things from that. So Total Life 10.
Of course.
So thank you so much ଦି। ତ ବର୍ତ୍ତମାନ ଏଣ୍ଡ କରିବା, I think 1 hour ହେଇଗଲା।
Yep.
So ବହୁତ ମଜା ଲାଗିଲା ଆଜିର ସେସନ୍ସ ଟା ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି।
Same here, same here actually.
Hope so ପୁଣି ନେକ୍ସଟ ଥରେ ନେକ୍ସଟ ସେସନ ରେ ଦେଖା ହବା and ପୁଣି ଥରେ ମଜା ମସ୍ତି କରିବା next Project କୁ ନେଇକି।
Of course, of course.
We are very much excited and everyone
And ସମସ୍ତେ ଛଳନା ଦେଖିବେ।
ଛଳନା ଦେଖିବେ। ଆରେ ହଁ, ଅର୍ଜାନ ମ୍ୟୁଜିକ ନା, ଅର୍ଜାନ ମ୍ୟୁଜିକ କୁ ପ୍ଲିଜ ଦୟାକରି
ଆର୍ଜିଆନ ମ୍ୟୁଜିକ।
ଆର୍ଜିଆନ ମ୍ୟୁଜିକ କୁ ଯାଇକି ଏବେଠୁ ସବସ୍କ୍ରାଇବ କରିଦେବେ, ସୋ that video ଆସିଲା ମାନେ ସାଙ୍ଗେ ସାଙ୍ଗେ ଦେଖିବାକୁ ପାଇବେ। Okay, then stay tuned with
Thank you, Mona.
My live session. Thank you so much.
Bye, everyone.
Bye. So thank you so much all the viewers, those who have joined today on my sessions, and we have enjoyed a lot. सभी से बहुत सारा बातें हो गया, आपसे भी बहुत सारी बातें हो गई, आपने भी बहुत अच्छे अच्छे मैसेजेस।